କାରଣ ବହୁତ ସମୟରେ କଣ ହୁଏ ନା, ନ୍ୟୁ ଜେନେରେସନ କଣ କି ସେମାନେ ଲୋକ ଅଛନ୍ତି, କିଛି ଦେଖିବେ, ଆରେ ଗୋଟେ ଗ୍ରସରୀ ଦୋକାନ ଖୋଲିଲା, ବଢିଆ ଚାଲିଛି, ତା ସାଇଡରେ ଆଉ ଗୋଟେ ଆସି ଖୋଲିଦେବେ। ମାନେ ଲୋକଙ୍କ ନେଚର କଣ କି ଆଗ କେହି କିଛି ଷ୍ଟାର୍ଟ କରିବେନି ସେମାନେ।
ଖୋଲନ୍ତୁ, ବେଟର। ଯେତେ କମ୍ପିଟିସନ ହବ, କମ୍ପିଟିସନ is ଏ ମାନେ ଆପଣ ଗୋଟେ ଆଉ ଆଗକୁ ବଢିବାର ଏଇଟା ବାଟ। ଆପଣ ଯଦି କମ୍ପିଟିସନ ନାହିଁ ତ ଆପଣ ଆଗକୁ ବି ବଢି ପାରିବେନି।
ଆଚ୍ଛା, ଆପଣ ଯଦି ଦେଖିବେ ଏ ଯୋଉ ହୋଲସେଲିଂ ବିଜନେସରେ ସବୁଠୁ ବିଗେଷ୍ଟ ଚ୍ୟାଲେଞ୍ଜଟା କଣ? ମାନେ ସମସ୍ତେ ବି ଚାହୁଁଛନ୍ତି, ଯିଏ ବି ଗୋଟେ ରିଟେଲର ସପ୍ ଅଛି, ମାନେ ଦୋକାନ କରିଛି, ସେ ଚାହୁଁଛି ଯେ ଦିନେ ନା ଦିନେ ଗୋଟେ ହୋଲସେଲର ବିଜନେସ ହବ, ହୋଲସେଲିଂ କରିବ। ତେଣୁ ହୋଲସେଲିଂ ବିଜନେସରେ ଚ୍ୟାଲେଞ୍ଜେସଟା କଣ?
ଯଦି ଆପଣ ଭେରାଇଟି ନ ରଖିପାରିବେ, ଆପଣ ଗୋଟେ କଷ୍ଟମର ଆପଣଙ୍କଠୁ ପ୍ରାକ୍ଟାଇଜ ହେଇଗଲାଣି 20ଟା ଆଇଟମ୍ ନେବାର, ଆପଣ ସେ କଷ୍ଟମର ଆପଣଙ୍କ ଦୋକାନକୁ ଆସୁଥିବ, ଆପଣଙ୍କୁ ସେଥିରୁ 12 13ଟା ଆଇଟମ୍ ଦେଇପାରୁଥିବେ କି 15ଟା ଦେଇପାରୁଥିବେ, ପାଞ୍ଚଟା ଦେଇପାରୁନଥିବେ। ତ ଯଦି ଏଇଟା ମଲ୍ଟିପୁଲ ଟାଇମ୍ ହେଲା, his rigid.
ହଁ, ନିଶ୍ଚୟ।
ଆପଣ ସେ କଣ୍ଟିନ୍ୟୁ କରିବନି ଆପଣଙ୍କୁ।
ନା।
ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଭେରାଇଟି ଆଣ୍ଡ କ୍ୱାଣ୍ଟିଟି ମେଣ୍ଟେନ୍।
କାରଣ ବାହାର ଲୋକ ଗୋଟେ ଦେଖିବା ପାଇଁ କଣ, ଆରେ ଏତେ ହୋଲସେଲିଂ ବିଜନେସ, ଦିନକୁ ଦିନ ପର ଡେ କୋଟିରେ ତାର ବିଜନେସ, ବହୁତ ପଇସା କମାଉଥିବ, କିଛି ଚିନ୍ତା ନାହିଁ। କିନ୍ତୁ ପ୍ରକୃତରେ କଣ ସେତିକି?
ନା, ସବୁ ସେତିକି। ଯେତିକି ବଡ଼ ବିଜନେସ୍ ଆପଣ କରିବେ, ସେତିକି ବଡ଼ ଆପଣଙ୍କର ଚ୍ୟାଲେଞ୍ଜ। କାହିଁ ଆପଣଙ୍କୁ ଫଣ୍ଡ ଦରକାର ଡେଲି, ତା ପାଇଁ ବ୍ୟାଙ୍କରୁ କ୍ୟାସ୍ କ୍ରେଡିଟ୍ ବି ନିଆଯାଉଛି। ଫଣ୍ଡ ଚ୍ୟାଲେଞ୍ଜଟା ସବୁଠୁ ବଡ଼ ହେଉଛି ଫଣ୍ଡ ଚ୍ୟାଲେଞ୍ଜ। ଆପଣଙ୍କୁ ଲୋକାଲ ଆପଣ କିଣିବେ କି ଇଏ କିଣିବେ, ଆପଣଙ୍କୁ କ୍ରେଡିଟ୍ ମିଳିଯାଇପାରେ। କି ଆମେ ବି ଯେମିତି ଧର କ୍ରେଡିଟ୍ ଦଉଛୁ ଛୋଟ କଷ୍ଟମର ମାନଙ୍କୁ, ଲେକିନ ଆମକୁ ଆଡଭାନ୍ସ ପେମେଣ୍ଟ ଅର୍ ଟାଇମଲି ପେମେଣ୍ଟ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଅନୁଗୁଳରେ ଅଛୁ ଆଉ ଆମ ସହିତ ଅଛନ୍ତି ଅନୁଗୁଳର ପ୍ରଖ୍ୟାତ ଡିଷ୍ଟ୍ରିବ୍ୟୁଟର ସଞ୍ଜୟ ଅଗ୍ରୱାଲ ସାର୍। ଆମେ ତାଙ୍କଠାରୁ ଆଜି ଜାଣିବା ଯେ ସେ କେମିତି ତାଙ୍କ ବିଜନେସ୍ ଗୋଟେ ରିଟେଲରରୁ ଡିଷ୍ଟ୍ରିବ୍ୟୁଟର କୁ ନେଇକିରି ଆସିଲେ। ଆଉ ଖାଲି ସେତିକି ନୁହେଁ, ଅନୁଗୁଳର ନମ୍ବର ୱାନ୍ ଡିଷ୍ଟ୍ରିବ୍ୟୁଟର ବର୍ତ୍ତମାନ। ତେଣୁ ଚାଲନ୍ତୁ, ଆଜିର ଯୋଉ ପଡକାଷ୍ଟ ଅଛି, ଆମେ ସଞ୍ଜୟ ସାର୍ଙ୍କୁ ଠାରୁ ଶୁଣିବା। ସାର୍, ଆପଣଙ୍କୁ ସ୍ୱାଗତ ରିଅଲ ଟକ୍ସ ୱିଥ୍ ନାରାୟଣ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସାର୍, ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଆପଣ ପ୍ରଥମେ ରିଟେଲର ଥିଲେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଅନୁଗୁଳର ଯଦି ନମ୍ବର ୱାନ୍ ଡିଷ୍ଟ୍ରିବ୍ୟୁଟର କିଏ ଥାଆନ୍ତି, ସେ ହଉଛନ୍ତି ଆପଣ।
ତ ନାଇଁ, ଲିଡିଂ ଡିଷ୍ଟ୍ରିବ୍ୟୁଟର।
ହଁ, ତେଣୁ କେମିତି ଆପଣ ରିଟେଲରରୁ ଡିଷ୍ଟ୍ରିବ୍ୟୁଟର୍ସକୁ କେମିତି ବିଜନେସ୍ ସିଫ୍ଟ ହେଲା, ସେ କାହାଣୀ ଟିକେ ବତାନ୍ତୁ।
1998 99 ମସିହାରେ ବିଜନେସ୍ ଏଣ୍ଟର କରିଥିଲି। ସେତେବେଳେ ରିଟେଲିଂ ଥିଲା, ପ୍ଲସ୍ ହୋଲସେଲିଂ ଏକଦମ କମ୍ କମ୍ ଥିଲା ମତଲବ। ମେନ୍ ଫୋକସ୍ ରହୁଥିଲା ରିଟେଲିଂ ଉପରେ। ତ ତା ପରଠୁ ଧୀରେ ଧୀରେ, ଯେହେତୁ ୟଙ୍ଗ ଥିଲୁ ଆଉ ଗୋଟେ ନୂଆ କିଛି କରିବାର ପ୍ଲାନିଂରେ ଥିଲୁ, ଧୀରେ ଧୀରେ ଡିଷ୍ଟ୍ରିବ୍ୟୁସନ ଲାଇନରେ ଆଉ ହୋଲସେଲ ଲାଇନରେ ପଶିଲୁ। ତାକୁ ପୁଣି ନିଜ ମେହନତରୁ ଇଏ କରିକିନା, ଭାଇମାନଙ୍କ ସାଙ୍ଗରେ ସବୁ ମିଶିକିନା ଧୀରେ ଧୀରେ, ସେଇ ଗୋଟେ ଦିନରେ ହେଇକି ବହୁତ ମେହନତ କରିବାକୁ ପଡ଼ିଛି ୟା ପାଇଁ, ଆଉ ବହୁତ କିଛି ଚେଞ୍ଜେସ୍ ବି କରିବାକୁ ପଡ଼ିଛି।
ଆପଣ ଯୋଉ ଡିଷ୍ଟ୍ରିବ୍ୟୁଟର୍ସ ବର୍ତ୍ତମାନ ଯୋଉ ସବୁ ପ୍ରଡକ୍ଟର ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ସେ କଣ କଣ ଜେନେରାଲି ସେ ପ୍ରଡକ୍ଟ ଗୁଡା କଣ ସବୁ, ଆପଣ କଣ କୋଉ କୋଉ ପ୍ରଡକ୍ଟ?
ଆଜ୍ଞା। ଟୋଟାଲ ଗ୍ରୋସରୀ ହୋଲସେଲ ମାନେ ଆଇଟମ ରହୁଛି ତେଲ, ଡାଲି, ଚିନି, ଗୁଡ଼, ଅଟା, ମଇଦା, ସୁଜି, ଭେରାଇଟିଜ ଅଫ ଅଏଲ ସବୁ, ସୋରିଷ ତେଲ, ରିଫାଇନ ତେଲ, ସନଫ୍ଲାୱାର ସବୁ ମତଲବ ଡିଷ୍ଟ୍ରିବ୍ୟୁସନ ଅଛି। ତା ଭିତରେ ଆମର India gate basmati rice, Freedom sunflower oil, Double Hero mustard oil, Fortune oil and ଆହୁରି ମୋର।
ବହୁତ ଜିନିଷ ଅଛି। ଆଚ୍ଛା, ଆପଣ ଯୋଉ ଡିଷ୍ଟ୍ରିବ୍ୟୁସନସିପ ଯୋଉ ଷ୍ଟାର୍ଟ କଲେ, ସେତେବେଳେ ଆପଣ କଣ ପ୍ରଡକ୍ଟ ଗୁଡାକ ସବୁ ବାହାରୁ ଆସେ, ତାପରେ ଆପଣ ଏଇଠି ଲୋକାଲ ଯୋଉ ରିଟେଲର ରହିଲେ ତାଙ୍କୁ?
ଆଗ ମ୍ୟାକ୍ସିମମ୍ ପ୍ରଡକ୍ଟ ପରଚେଜ କରୁଥିଲୁ ଆମେ କଟକ ଆଉ ଭୁବନେଶ୍ୱର, ସମ୍ବଲପୁରରୁ। କଟକ ମାଲଗୋଦାମ ଆଣ୍ଡ ସମ୍ବଲପୁର। ତ ସେତେବେଳେ କମ୍ କ୍ୱାଣ୍ଟିଟି ମଗେଇକିନା କାମ ହଉଥିଲା। ତାପରେ ଯେତେବେଳେ ଡିଷ୍ଟ୍ରିକ୍ଟ ମାନେ ତାକୁ ବଢେଇବାକୁ ଇଏ କଲୁ, ତାଠୁ ଆଗକୁ ବଢିଲୁ। ଏଇନା ଆଜି ଦିନରେ ଯୋଉଟା ପ୍ରଡକ୍ସନ, ଯୋଉଟା ମାନେ ମ୍ୟାନୁଫ୍ୟାକ୍ଚରିଂ ହଉଛି ଆଣ୍ଡ ଡିଫରେଣ୍ଟ ପ୍ରଡକ୍ଟ ଡିଫରେଣ୍ଟ ଜାଗାରୁ ପୁରା ଅଲ୍ ଇଣ୍ଡିଆ ପରଚେଜିଂ ଅଛି ଆମର।
ଆଚ୍ଛା, ମୋଷ୍ଟଲି କୋଉ କୋଉ ଜାଗାରୁ ସବୁ ଆସୁଛି, ମାନେ କଟକ ବ୍ୟତୀତ ଓଡ଼ିଶା ବାହାରୁ କୋଉ ଜାଗାରୁ?
କଟକରୁ ଏଇନା ପ୍ରାୟ ନାହିଁ। କଟକରେ ଯୋଉ ଡିଷ୍ଟ୍ରିବ୍ୟୁଟର ମାନେ ଯୋଉ C&F agent ଅଛନ୍ତି, ତାଙ୍କ ମାନଙ୍କଠୁ କମ୍ପାନୀ ମାଲ ଯୋଉ ସବୁ ଆସୁଛି। ନାଇଁ ତ ଚିନି ମୋଷ୍ଟଲି ଆସୁଛି ଆମର କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, ଛତିଶଗଡ଼, ମଧ୍ୟପ୍ରଦେଶ, ୟୁପି। ଡାଲି ଆଇଟମ ସବୁ ଆସୁଛି ଛତିଶଗଡ଼। ଇଣ୍ଡିଆ ଗେଟ୍ ରାଇସଟା ଆମର ହରିୟାଣା। ଚାଉଳ ଆସୁଛି ଆମର ୱେଷ୍ଟ ବେଙ୍ଗଲରୁ, ଛତିଶଗଡ଼ରୁ।
ତାମାନେ ମୋଷ୍ଟଲି ଯଦି ଦେଖାଯାଏ, ସବୁ ପ୍ରଡକ୍ଟ ପ୍ରାୟ ବାହାରୁ ଆସୁଛି, ଯୋଉତିକ ଆମେ ଓଡ଼ିଶାରେ consumption
ଆମେ local ଖାଲି ଯଦି ଅନୁଗୁଳ ପରଚେଜିଂ କହିଲେ, ଲୋକାଲ ଯୋଉ ରାଇସ୍ ମିଲ୍ ସବୁ ଅଛି, ତାଙ୍କଠୁ ଉଷୁନା ଚାଉଳ ବ୍ୟତୀତ ଟୋଟାଲ ଆଇଟମ ପରଚେଜିଂ ହଉଛି ବାହାରୁ।
ଆଚ୍ଛା, ବାହାରୁ ଯେତେବେଳେ ଆପଣଙ୍କ ପ୍ରଡକ୍ଟ ଆଣିବା
ଓଡ଼ିଶାରେ ଆମର ଗୋଟେ ପ୍ରଡକ୍ଟ ହଉଛି ମୋଷ୍ଟଲି ଯୋଉଟା କି ସଫିସିଏଣ୍ଟ ଆମର ହଉଛି ଜଟନୀରୁ ମୁଗ ଡାଲି ଆଉ କିଛି କ୍ୱାଣ୍ଟିଟିରେ ବିରି ଡାଲି।
ତାମାନେ ଓଡ଼ିଶାରେ କହିଲେ ଖାଲି ଉଷୁନା ଚାଉଳ, ମୁଗ ଡାଲି ଆଉ କିଛି କ୍ୱାଣ୍ଟିଟିର ବିରି ଡାଲି, ତା ବ୍ୟତୀତ ଆଉ କିଛି ଓଡ଼ିଶାରେ ଆପଣ
ଓଡ଼ିଶାରେ ଆଉ ନାହିଁ।
ଆଚ୍ଛା, ଆପଣ ବାହାରୁ ଆଣିଲା ବେଳକୁ କିଛି କମ୍ୟୁନିକେସନ ପ୍ରୋବ୍ଲେମ କି ସେମିତି କିଛି ପ୍ରୋବ୍ଲେମ ଫେସ୍ କରୁନାହାନ୍ତି କେବେ?
ପ୍ରାୟ ହଉନି। ଗାଡି ଧର କେତେବେଳେ କଣ ଯଦି ସର୍ଟେଜ ହେଲା, ଦିନେ 2 ଦିନ 4 ଦିନ ଏପଟ ସେପଟ, ଲେକିନ ସେଇ ଅନୁସାରେ ମାଲ ବ୍ୟାକଅପ୍ ରଖିବାକୁ ପଡୁଛି ପୁରା। ପ୍ରତିଟି ଜିନିଷ ପାଇଁ ବ୍ରୋକର ଅଛନ୍ତି, ଡିଫରେଣ୍ଟ ବ୍ରୋକର ଡିଫରେଣ୍ଟ ଆଇଟମ ପାଇଁ ସବୁ।
ଆଚ୍ଛା, ଆପଣ ଯଦି ଦେଖିବେ, ଏ ଯୋଉ ହୋଲସେଲିଂ ବିଜନେସରେ ସବୁଠୁ ବିଗେଷ୍ଟ ଚ୍ୟାଲେଞ୍ଜଟା କଣ? ମାନେ ସମସ୍ତେ ବି ଚାହୁଁଛନ୍ତି, ଯିଏ ବି ଗୋଟେ ରିଟେଲର ସପ୍ ଅଛି, ମାନେ ଦୋକାନ କରିଛି, ସେ ଚାହୁଁଛି ଦିନେ ନା ଦିନେ ଗୋଟେ ହୋଲସେଲର ବିଜନେସ ହବ, ହୋଲସେଲିଂ କରିବ। ତେଣୁ ହୋଲସେଲିଂ ବିଜନେସରେ ଚ୍ୟାଲେଞ୍ଜେସଟା କଣ?
ହୋଲସେଲିଂ ବିଜନେସରେ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଆମର continue supply of goods and maintain variety.
ତେଣୁ
ଯଦି ଆପଣ ଭେରାଇଟି ନ ରଖିପାରିବେ, ଆପଣ ଗୋଟେ କଷ୍ଟମର ଆପଣଙ୍କଠୁ ପ୍ରାକ୍ଟାଇଜ ହେଇଗଲାଣି 20ଟା ଆଇଟମ ନେବାର, ଆପଣ ସେ କଷ୍ଟମର ଆପଣ ଦୋକାନକୁ ଆସୁଥିବ, ଆପଣଙ୍କୁ ସେଥିରୁ 12 13ଟା ଆଇଟମ ଦେଇପାରୁଥିବେ କି 15ଟା ଦେଇପାରୁଥିବେ, ପାଞ୍ଚଟା ଦେଇପାରୁନଥିବେ। ତ ଯଦି ଏଇଟା ମଲ୍ଟିପୁଲ ଟାଇମ ହେଲା, his rigid.
ହଁ, ନିଶ୍ଚୟ।
ଆପଣ ସେ କଣ୍ଟିନ୍ୟୁ କରିବନି ଆପଣଙ୍କୁ।
ନା।
ତ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଭେରାଇଟି ଆଣ୍ଡ କ୍ୱାଣ୍ଟିଟି ମେଣ୍ଟେନ କରିବା। ସେ ଯେତିକି କ୍ୱାଣ୍ଟିଟି ମାଗୁଛି ଆମେ ଦେଇପାରୁଥିବୁ, ପ୍ଲସ୍ ଭେରାଇଟି ଦେଇପାରୁଥିବୁ।
ତେଣୁ ଆ ଦେହରେ ତ କ୍ୟାପିଟାଲ, ଯଦିଓ ବାହାରକୁ ଦେଖାଯାଏନି, ତଥାପି କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବହୁତ ଦରକାର ହଉଥିବ, ଇଭେନ୍ ଷ୍ଟୋରେଜ ସ୍ପେସ୍ ବି ବହୁତ ଦରକାର ହଉଥିବ।
ହଁ, ନିଶ୍ଚିନ୍ତ, ସେଟା ତ।
କାରଣ ବାହାର ଲୋକ ଗୋଟେ ଦେଖିବା ପାଇଁ କଣ, ଆରେ ଏତେ ହୋଲସେଲିଂ ବିଜନେସ, ଦିନକୁ ଦିନ ପର ଡେ କୋଟିରେ ତାର ବିଜନେସ, ବହୁତ ପଇସା କମାଉଥିବ, କିଛି ଚିନ୍ତା ନାହିଁ। କିନ୍ତୁ ପ୍ରକୃତରେ କଣ ସେତିକି?
ନା, ସବୁ ସେତିକି, ଯେତିକି ବଡ ବିଜନେସ ଆପଣ କରିବେ, ସେତିକି ବଡ ଆପଣଙ୍କର ଚ୍ୟାଲେଞ୍ଜ। କାହିଁ ଆପଣଙ୍କୁ ଫଣ୍ଡ ଦରକାର ଡେଲି, ତା ପାଇଁ ବ୍ୟାଙ୍କରୁ କ୍ୟାଶ କ୍ରେଡିଟ ବି ନିଆଯାଉଛି। ଫଣ୍ଡ ଚ୍ୟାଲେଞ୍ଜଟା ସବୁଠୁ ବଡ ହଉଛି ଫଣ୍ଡ ଚ୍ୟାଲେଞ୍ଜ। ଆପଣଙ୍କୁ ଲୋକାଲ ଆପଣ କିଣିବେ କି ଇଏ କିଣିବେ, ଆପଣଙ୍କୁ କ୍ରେଡିଟ ମିଳିଯାଇପାରେ କି ଆମେ ବି ଯେମିତି ଧର କ୍ରେଡିଟ ଦଉଛୁ ଛୋଟ କଷ୍ଟମର ମାନଙ୍କୁ, ଲେକିନ ଆମକୁ advance payment or timely payment, 7 days, 10 days, ସେ ଭିତରେ ଆମକୁ ଆଉ ସେଇ ଅନୁସାରେ କ୍ୱାଣ୍ଟିଟି ବି ମେଣ୍ଟେନ କରିବାକୁ ପଡୁଛି।
ତେଣୁ ଆପଣ ଲୋକାଲରେ ଯୋଉ କ୍ରେଡିଟ ବି ଦଉଛନ୍ତି, କେତେ ଦିନିଆ କ୍ରେଡିଟ ଜେନେରାଲି ଦଉଛନ୍ତି?
କ୍ରେଡିଟ ଡିଫରେଣ୍ଟ ଟାଇପର ରହୁଛି ଲୋକଙ୍କ ହିସାବରେ, 7 ଦିନ ଅଛି, 15 ଦିନ ବି ଅଛି, ମାସେ ବି।
କିନ୍ତୁ ଆପଣ ଯେତେବେଳେ କିଣୁଛନ୍ତି, ସେମିତି କ୍ରେଡିଟ ମିଳୁଛି ନା ମିଳୁନି?
କ୍ରେଡିଟ ମିଳିଲେ ଆପଣ ମାର୍ଜିନ କ୍ରେଡିଟ ମିଳିବ ଯଦି ନେବେ ଆପଣ, କାରଣ ଗୋଟେ ଗୁଡୱିଲ୍ ହେଇଗଲାଣି ଏତେ ବର୍ଷ ବିଜନେସରେ। କିଛି ଆଇଟମ କ୍ରେଡିଟରେ ମିଳିପାରିବ, ସବୁ ଆଇଟମ ମିଳିବନି। ସୁଗାର ଆପଣ ପେମେଣ୍ଟ ଆଡଭାନ୍ସ ପେମେଣ୍ଟ ନ କଲେ ମାଲ ମିଳିବାର ନାହିଁ, କମ୍ପାନୀ କୌଣସି ଗାଡ଼ି ଲୋଡିଂ ଦବନି। ଆଉ ସେଇ ଜିନିଷଟା ଆପଣ ଯଦି କ୍ରେଡିଟରେ କିଣିବାକୁ ଚାହିଁବେ ୱିଦିନ୍ ଏ ଡିଲର, ସେ 40 ଟଙ୍କାରୁ 50 ଟଙ୍କା ଏକ୍ସଟ୍ରା ନେଇଯିବ।
ଓ, ମାନେ 40 ଟଙ୍କା 50 ଟଙ୍କା।
ଆଉ ସେତିକି ମାର୍ଜିନ ନାହିଁ ଆଜି ଦିନର କମ୍ପିଟିସନ ମାର୍କେଟରେ। ସେ ଅନୁସାରେ ଆପଣ ଯେକୌଣସି ଆଇଟମ ଇଏ କରନ୍ତୁ, ଯଦି ପେମେଣ୍ଟ କରିକିନା ଡିସକାଉଣ୍ଟ ଆଭେଲ କରୁଛନ୍ତି ତ ଆପଣ ବଜାରରେ ତିଷ୍ଠି ପାରିବେ। ଯଦି ଡିସକାଉଣ୍ଟ ଆଭେଲ କରିପାରୁନାହାନ୍ତି ତ ଆପଣ
ବଜାରରେ ତିଷ୍ଠି ପାରିବେ।
ବଜାରରେ କମ୍ପିଟିସନ ଭେରି ହାଇ। ଆଉ ଗୋଟେ ଜିନିଷ ଆମ ବିଜନେସରେ କଣ ହେଲା, ଯୋଉ ଲକଡାଉନ ହେଲା ସେତେବେଳେ ଗଭର୍ଣ୍ଣମେଣ୍ଟ ଗ୍ରୋସରୀ ବିଜନେସକୁ ପୁରା ଛାଡ଼ିଦେଲା ଫ୍ରି। ଟାଇମ ଦେଲା କି ଏତିକିରୁ ଏତିକି କରିପାରିବ, ଲେକିନ ଓପନ, you are open. ତ ସେତେବେଳେ ଯୋଉ ଲୋକ ଦେଖିଲେ କି ନାହିଁ, ଯଦି ଧରନ୍ତୁ 12 ଘଣ୍ଟାର ଭିଡ଼ ଆପଣ 3 ଘଣ୍ଟା ଭିତରେ କରିବାର ଅଛି ମ୍ୟାନେଜ, ତ ଆପଣଙ୍କୁ ଗୋଟେ ଦେଖିବ ଯେମିତି ଯାତ୍ରାଟେ ହେଇଯାଇଛି ଏଇଟା। ତ ସେତେବେଳେ ଲୋକଙ୍କ ମୁଣ୍ଡରେ ବି ପଶିଗଲା କି ଗ୍ରୋସରୀ ବିଜନେସ୍ ଭେରିଆ ଇଏ। ତ ହେଇଟା ବି ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ। ତା ପରଠୁ ଆଉ ଏକ୍ସଟ୍ରା ବଢିଗଲା ଏଇଟା।
ମାନେ ବହୁତ ଲୋକ ଗ୍ରୋସରୀ ବିଜନେସ କୁ ପଶି ଆସିଲେ।
ବହୁତ ଲୋକ ଗ୍ରୋସରୀ ବିଜନେସକୁ ପଶିଗଲା। ଏଇଟା ଗୋଟେ ବଢିଆ ଅଛି, ଯେତେବେଳେ ବି
କାରଣ ଏଇଟା ତ କେବେ ବନ୍ଦ ହବାର ନାହିଁ, କାରଣ ସେ ସମସ୍ତେ ଜାଣିଗଲେ, ଆରେ ଗଭର୍ଣ୍ଣମେଣ୍ଟ ସବୁ ସିନା ବନ୍ଦ କରିବ, ଖାଇବା ଜିନିଷ ତ ବନ୍ଦ କରିବନି।
ଖାଇବା ବନ୍ଦ କରିବନି।
ଖାଇବାଟା କେମିତି ବନ୍ଦ କରିବେ? ତେଣୁ ସମସ୍ତେ ପଶିଗଲେ ଗ୍ରୋସରୀ
ସବୁ ପଶିଗଲେ ତା ଭିତରେ।
ଆଚ୍ଛା, ତେଣୁ ସେଇଟା
ତାପରେଠୁ ମୁଁ ଭାବୁଛି 300 ଟାଇମ୍ସ ଗ୍ରୋ କରିଥିବ।
ମାନେ ନମ୍ବର୍ସ।
ନମ୍ବର୍ସ।
ହଁ, ତେଣୁ କିନ୍ତୁ ସେଟା ଯେତେ ଅଧିକା କମ୍ପିଟିସନ ବଢିବ, ମାର୍ଜିନ ଟା ସେତେ କମିବ କି profit
margin କମିବ କି ଆପଣଙ୍କୁ ସେତିକି ଆଉ ଚ୍ୟାଲେଞ୍ଜ ନେବାକୁ ପଡିବ କି ଆମ ପ୍ରଡକ୍ଟ ଆଉ ଚିପ୍ ରେଟ୍ରେ କେମିତି ଆଣିବୁ, ଗୁଡ କ୍ୱାଲିଟି ଦବୁ, କ୍ୱାଣ୍ଟିଟି ବଢିଆ ଦବୁ। ତ ସେଇଟା ଆଉ ଗୋଟେ ଚ୍ୟାଲେଞ୍ଜ ବଢିଗଲା ଏଇଟା ଆମ ମାନଙ୍କ ପାଇଁ।
ଆଚ୍ଛା, ଯଦି ଗୋଟେ ଜଣେ ନୂଆ ପ୍ରଡକ୍ଟ ଆପଣ ଗୋଟେ କିଏ ଆପଣଙ୍କୁ ଆସି ଦଉଛି, ସେଇଟାକୁ ଆପଣ କେମିତି ମାର୍କେଟିଂ କରୁଛନ୍ତି?
ନୂଆ ପ୍ରଡକ୍ଟ ମାର୍କେଟିଂ କରିବା ପାଇଁ ହେଲେ ଆମେ ଧରନ୍ତୁ ଟେବୁଲ ଉପରେ ଡିସପ୍ଲେ କରୁଛୁ, ନହେଲେ ହ୍ୱାଟ୍ସଆପରେ ଛାଡ଼ି ଦଉଛୁ କି ଏଇ ଜିନିଷଟା ଆସିଲା। ଫ୍ରିକ୍ୱେଣ୍ଟଲି ଯୋଉ କଷ୍ଟମର ଆସୁଛନ୍ତି, ସେଇଟା ଦେଖିକିନା ଜାଣୁଛନ୍ତି। ତାପରେ କମ୍ପାନୀର ନିଜର ବି ଓନ୍ ଆଡଭର୍ଟାଇଜ ରହୁଛି କିଛି।
ଆଚ୍ଛା, ଯୋଉ ଏଇ ଯୋଉ ଗ୍ରୋସରୀ ପ୍ରଡକ୍ଟ ଜେନେରାଲି ଆମେ କହୁଛେ, ତା ଦେହରେ କାରଣ କ୍ୱାଣ୍ଟିଟି ବହୁତ ହ୍ୟୁଜ ଆଉ ଭଲ୍ୟୁମ ବି ବହୁତ ସମୟରେ ଆପଣ ଦେଖିବେ, ହଁ, ନିଶ୍ଚୟ ସବୁବେଳେ କ୍ୟାଶ ଫ୍ଲୋ ଟା ସବୁବେଳେ ଥାଏ, କିନ୍ତୁ ମାର୍ଜିନ ଟା ତା ଦେହରେ ଜେନେରାଲି କେତେ, ମାନେ କାରଣ ମାର୍ଜିନ ଟା କେତେ ରହୁଛି? କାରଣ ଲୋକ ଭାବୁଛନ୍ତି ଯେ ଏଇ ବିଜନେସ ଟା ଯୋଉ ଆପଣଙ୍କ କଥା କହିଲେ, ସମସ୍ତେ ପଶିଗଲେ ଯେ ଏଇଟା ତ ବନ୍ଦ ହବାର ନାହିଁ, କିନ୍ତୁ ତା ସହିତ ଆପଣଙ୍କୁ ମାର୍ଜିନ ଦେଖିବାକୁ ପଡିବ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଦେଖିବାକୁ ପଡିବ, ପ୍ଲସ ଷ୍ଟୋରେଜ କଷ୍ଟ ମଧ୍ୟ ଦେଖିବାକୁ ପଡିବ।
ନାଇଁ।
ସେ କଥା ଲୋକମାନେ ପ୍ରାୟତଃ ବହୁତ ଲୋକ ବୁଝି ନାହାନ୍ତି। ତେଣୁ ଆପଣଙ୍କ ମାର୍ଜିନ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ତୁଳନାରେ ମାର୍ଜିନ ଟା କେତେ ଆପଣଙ୍କର, ମାନେ ତା ଦେହରେ କେତେ ମ୍ୟାକ୍ସିମମ୍ ମାର୍ଜିନ କେତେ ରହୁଛି, କେତେ ମାନେ ସେ
ନିଶ୍ଚିନ୍ତ କ୍ୟାଶ ଫ୍ଲୋ ରହୁଛି, ଯେହେତୁ daily needs item, cash flow ମାନେ କଷ୍ଟମର ଫ୍ଲୋ ରହୁଛି ନିଶ୍ଚିନ୍ତ, ଲେକିନ ମାର୍ଜିନ ଏତେ ନାହିଁ। ଆପଣ କପଡ଼ା ବିଜନେସ୍ କରିବେ କି ମେଡିସିନ କରିବେ କି ଯେକୌଣସି ଆପଣ ଇଏ କରନ୍ତୁ, ଚ୍ୟାଲେଞ୍ଜେସ୍ ସବୁ ବିଜନେସରେ ରହୁଛି। ଲେକିନ ଆମ ବିଜନେସରେ ଚ୍ୟାଲେଞ୍ଜ ଯେତିକି ଆଉ ଯେତିକି ପର୍ସନାଲ ଆଣ୍ଡ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଅଛି, ସେ ଅନୁସାରେ ରିଟର୍ନ ନାହିଁ। ବଟ୍ ଗୋଟେ ଜିନିଷ ଅଛି, ଆପଣଙ୍କୁ ଫ୍ରିକ୍ୱେଣ୍ଟଲି କ୍ୟାଶ ଫ୍ଲୋଟା ମିଳିବ।
କ୍ୟାଶ ଫ୍ଲୋ ଟା ମିଳିବ। ଆପଣ ଏଇ ବିଜନେସ ରେ ଆସିବା ଆଗରୁ ଆପଣ କଣ ମୂଳରୁ ସ୍ୱପ୍ନ ଥିଲା ଏଇ ବିଜନେସ କରିବେ ନା ଆଉ କିଛି ଆପଣ ସ୍ୱପ୍ନ ଥିଲା?
ନାଇଁ, ଇଏ ତ ଫ୍ୟାମିଲି ବିଜନେସ୍ ଥିଲା ବୋଲି ଏଥିରେ ଇଣ୍ଟ୍ରୋଡ୍ୟୁସ ହେଇଗଲୁ ଆମେ। ସ୍ୱପ୍ନ କଲେଜ ପଢିଲା ବେଳକୁ ଆମର ଥିଲା କି ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବା।
ଆଚ୍ଛା, ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବାକୁ ଚାହୁଁଛନ୍ତି?
ହଁ।
ତାପରେ?
କାହିଁ ବାପା ମାନେ ତ ବିଜନେସରେ ଥିଲେ ହିଁ ଥିଲେ।
କାହିଁ କଲେନି?
ଆମେ ଗୋଟେ ଅଲଗା ଲାଇନ କରିକିନା ଆକାଉଣ୍ଟସ ଉପରେ ବି ଟିକେ ନଲେଜ ଭଲ ଥିଲା। ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୋଷ୍ଟଲି ଗୋଟେ ରେପୁଟେଡ
ପ୍ରଫେସନ।
ପ୍ରଫେସନ। ତ ଲୋକ ବି କହିଥାନ୍ତେ କି ନାଇଁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଛି ପିଲା, ତାଙ୍କ ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଛି।
ଆଚ୍ଛା, ତେଣୁ ଆପଣ କିଛି ଚେଷ୍ଟା କରିଥିଲେ ସେ ବିଷୟରେ ନା ନାଇଁ କିଛି ଚେଷ୍ଟା କରିନଥିଲେ?
ଚେଷ୍ଟା କରିଥିଲି, ଫର୍ମ ଫିଲ୍ଅପ୍ ବି କରିଥିଲି। 1260 ଟଙ୍କାରେ ଡିଡି ବି ବନେଇଥିଲି। But in the mean time family problem ଯୋଗୁଁ ବିଜନେସରେ ଇଣ୍ଟ୍ରୋଡ୍ୟୁସ ହେବାକୁ ପଡ଼ିଲା।
ମାନେ ଫ୍ୟାମିଲି, କାରଣ ଫ୍ୟାମିଲି ଫାଷ୍ଟ।
Family first.
ଆପଣ କଣ ଭାବୁଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥିଲେ ଆପଣ ବେଟର ପୋଜିସନରେ ଥାନ୍ତେ? ମାନେ ବର୍ତ୍ତମାନ ଯୋଉ ଭଳି ଯେମିତି ଗୋଟେ ଏଷ୍ଟାବ୍ଲିଶଡ ବିଜନେସମ୍ୟାନ, ରେସ୍ପେକ୍ଟ ଅଛି, ଆପଣଙ୍କୁ ସମସ୍ତେ ରେସ୍ପେକ୍ଟ କରୁଛନ୍ତି। ଦିଲ୍ଲୀପ ପାଣକୁ କହିଲେ ସମସ୍ତେ ଜାଣିଛନ୍ତି ଏଇ ଜାଗାଟା ବିଜନେସ। ସକାଳୁ ଆପଣଙ୍କର ଦିନଚର୍ଯ୍ୟା ଯୋଉ ଆରମ୍ଭ ହଉଛି, ସେଇଟା ଦିନ 6ଟାରୁ ଆରମ୍ଭ ହେଇ ରାତି 9ଟା ପର୍ଯ୍ୟନ୍ତ ଚାଲିଛି। ଗାଡି ଶହ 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 ଗାଡି ସବୁଦିନ ଆସି ଆପଣଙ୍କ ଗୋଡାଉନ ଆଗରେ ଛିଡା ହଉଛି। ଆପଣ କଣ ଭାବୁଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥିଲେ ୟାଠାରୁ ବେଟର ଲାଇଫ ହେଇଥାନ୍ତା?
Maybe not. Life ଭଲ ହେଇଥାନ୍ତା। କିଛି କମ ଟାଇମ ଦେବାକୁ ପଡିଥାନ୍ତା, ଫ୍ୟାମିଲି ପାଇଁ ଟାଇମ ବାହାରି ପାରିଥାନ୍ତା। But business is better.
ତେଣୁ ଆପଣ ଫାଇନାଲି ଯାହା ହଉ ବର୍ତ୍ତମାନ ଖୁସି ଅଛନ୍ତି ଯେ ବିଜନେସ କରିକିରି ବେଟର ଅଛନ୍ତି। ଆଚ୍ଛା, ଏଇଠି ମତେ କୁହନ୍ତୁ, ଆପଣଙ୍କର ଜଏଣ୍ଟ ଫ୍ୟାମିଲି ବର୍ତ୍ତମାନ ଯେତେବେଳେ କି ଦୁନିଆ ନ୍ୟୁକ୍ଲିୟର ଫ୍ୟାମିଲି ଆଡକୁ, ସମସ୍ତେ ଚାହୁଁଛନ୍ତି ନ୍ୟୁକ୍ଲିୟର ଫ୍ୟାମିଲି, ମୁଁ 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 ଆଉ ମୁଁ, ତା ଦେହରେ ଆପଣ ଜଏଣ୍ଟ ଫ୍ୟାମିଲିରେ ବିଜନେସ କରିବା କେମିତି, ମାନେ କେତେ ତାର ପ୍ଲସ୍ କେତେ, ମାଇନସ୍ କେତେ, କେତେ ଭଲ ଆପଣଙ୍କୁ ସେଇଟା, ମାନେ ତା ଦେହରୁ କଣ ଶିକ୍ଷା ମିଳିପାରିବ ଲୋକମାନଙ୍କୁ?
ସବୁ ଜିନିଷର ପ୍ଲସ୍ ଅଛି, ମାଇନସ୍ ଅଛି। ଜଏଣ୍ଟ ଫ୍ୟାମିଲିର ସବୁଠୁ ବଢିଆ ଆଉ ସବୁଠୁ ମେନ୍ ଇଏ ରହୁଛି କି ଆପଣଙ୍କୁ ଟେନସନ ନାହିଁ। ଯଦି କୌଣସି ଜିନିଷର ଟେନସନ ଅଛି, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଆମେ ତିନି ଭାଇ ଅଛୁ। କୌଣସି ପ୍ରକାର ବି ପ୍ରୋବ୍ଲେମ ହଉଛି ତ ଆମେ ତିନି ଭାଇ ଠିଆ ହେଇଛୁ। ଆପଣ ଯଦି ଏକଲା ରହିଗଲେ, ହୁଏତ କାଲି ଭାଇକୁ ବି ଭାଇ ହେଲ୍ପ ନ କରିପାରେ।
ନା, ସତ ହଉଛି ସେମିତି।
ଆଜି ଆମେ ବିଜନେସ୍ ଧର ରନ୍ କରୁଛୁ, ଗୋଟେ ଭାଇ ଚାହିଁଲେ ବାହାରକୁ ବୁଲି ଯାଇପାରୁଛି, କୌଣସି ଫ୍ୟାମିଲି ଫଙ୍କସନ ଆଟେଣ୍ଡ କରିପାରୁଛି। ଆପଣ ଏକଲା ହେଲେ ଦୋକାନ ବନ୍ଦ କରିକିନା ଯିବାକୁ ପଡିବ, ଆପଣ ପ୍ରେମିସେସ୍ କ୍ଲୋଜ କରିକିନା ଯିବାକୁ ପଡିବ। ସେଇଥିରେ ସବୁଠୁ ବଡ ପ୍ରୋବ୍ଲେମ କଣ ହବ, ଆଟଲିଷ୍ଟ ଗ୍ରୋସରୀ ବିଜନେସରେ ଆପଣ କଷ୍ଟମର ଲୁଜ୍ କରିବେ। ୱାନ୍ସ କଷ୍ଟମର ଦୋସରା କାଉଣ୍ଟର ଚଢିଗଲା ମାନେ ସେ ଆଉ ଆପଣଙ୍କୁ ଫେରିବନି।
ନା, ସେଟା ସତ କଥା।
ତ ସେଇ ଜିନିଷଟା ପ୍ରୋବ୍ଲେମ ନାହିଁ। ଦି ଜଣ ବି ଆମେ ପଳେଇଲେ ଆଉ ଜଣେ ଭାଇ ଅଛନ୍ତି, ତିନି ଭାଇରୁ ଜଣେ ଭାଇ।
କିଏ ଗୋଟେ ଅଛି ଆଉ ଚିନ୍ତା ଶୂନ୍ୟ ହେଇ ଆପଣ
ଟାଇମ ଦେଇକିନା ଆମେ ଚାରି ଭାଇ ଇଏ କରିକିନା, ସେ କିଛି ସମ୍ଭାଳିଲା, ଜଣେ ପରଚେଜ ସମ୍ଭାଳିଲା, ଜଣେ ସେଲ୍ ସମ୍ଭାଳିଲା, ଜଣେ ଗୋଡାଉନ ସମ୍ଭାଳିଲା, ଏମିତି କରିକିନା କାମ ବି କରିପାରୁଛୁ। ଏକଲା ବଡ ନାହିଁ। ବିଜନେସକୁ ଏପର୍ଯ୍ୟନ୍ତ ଆଣିପାରିଛୁ ଯେହେତୁ Joint family.
ଜଏଣ୍ଟ ଫ୍ୟାମିଲି। ନିଶ୍ଚୟ, ନହେଲେ ଡେଫିନେଟଲି କଷ୍ଟ ହେଇଥାନ୍ତା, କାରଣ ଆମେ ବି ଦେଖୁଛୁ, ଆମେ ଆଜି ମାନେ ଗୋଟେ କନଜ୍ୟୁମର ହିସାବରେ ଆମେ ଗୋଟେ ଦୋକାନକୁ ଦିଥର ତିନିଥର ଯିବୁ, ଯଦି ଦିଥର ତିନିଥର ବନ୍ଦ ବି ଥିବ, ତୃତୀୟ ଥରକୁ ଆଉ ସେଠିକି ଯାଉନେ।
କଷ୍ଟ ହେଇଥାନ୍ତା। ଯାଉନେ।
ସେମାନେ ସେ ଖୋଲା ଥିଲେ ବି ଆମେ ଆଉ ନାଇଁ ନାଇଁ ହେଲେ ସେଇଟା ବନ୍ଦ ଥିବ, ଆମେ ଆଉ କୋଉଠୁ ଗୋଟେ ନେଇଯିବା।
ଆଉ କୋଉଠୁ ନେଇଯାଇଥିବା।
ବାସ୍, ସେଇଟା ଯୋଉ କଥା କହିଲେ ବହୁତ, ସେଇଟା ଗୋଟେ ବହୁତ ଭଲ ଶିକ୍ଷା। ଇନଫ୍ୟାକ୍ଟ ଆଜିର ସମାଜ ଯୋଉଠି ସମସ୍ତେ ଚାହୁଁଛନ୍ତି ନାଇଁ ଆମେ ନ୍ୟୁକ୍ଲିୟର ଫ୍ୟାମିଲି କରି ଏକୁଟିଆ ସବୁ ଯାକ ପ୍ରଫିଟ ନବୁ, କିନ୍ତୁ ଏକୁଟିଆ ପ୍ରଫିଟ ସହିତ ଟେନସନ ତକ ବି ଯୋଉ କଥା
ଏକୁଟିଆରେ ବି ଅଲଗା ଅଛି, ସେ ଅନୁସାରେ ଆପଣଙ୍କୁ ବିଜନେସ କରିବାକୁ ପଡିବ। ଏକୁଟିଆ ହେଲେ ସେ ଅନୁସାରେ ଆପଣ କଷ୍ଟମର ବେସ୍, ମତଲବ ଷ୍ଟାଫ ବେସ୍ ବିଜନେସ କରିବାକୁ ପଡିବ। ଅଛନ୍ତି, ନାହାନ୍ତି କି, ଏକଲା ବି ଅଛନ୍ତି, ଲେକିନ ଫ୍ୟାମିଲିର ଦୁଃଖ ସୁଖ ବୁଝିବା ପାଇଁ ଅଛନ୍ତି, ଟାଇମ ଅଛି, ସବୁ କିଛି ହେଇପାରିବ ଏଥିରେ।
ଆଉ ଆପଣ ଯେତେବେଳେ ବିଜନେସରେ ଆପଣ ଆଉ ଫ୍ୟାମିଲି କି କେମିତି କେତେ ସମୟ ଦେଇପାରନ୍ତି, ସେଇଟା ପାଇଁ ଆପଣ ମାନେ, କାରଣ ଆପଣ ଯୋଉ କଥା କହୁଥିଲେ ଯେ 6ଟାରୁ ରାତି 9ଟା, ତେଣୁ ସେଇଟା କଣ ଫ୍ୟାମିଲିରେ କିଛି ବାଧା, ମାନେ ଫ୍ୟାମିଲି ଟାଇମିଂରେ ବାଧା କିଛି ସୃଷ୍ଟି
ବହୁତ ଥର ହଉଛି କି ଡିଷ୍ଟର୍ବାନ୍ସ ହଉଛି, ଘରେ କହୁଛନ୍ତି ଟାଇମ ଦେଇପାରୁନ। ତ ତା ପାଇଁ ଗୋଟେ ଇଏ କରାହେଇଛି କି ଗୁରୁବାର ଦିନ ସେକେଣ୍ଡ ହାଫ ଟୋଟାଲି କ୍ଲୋଜ ରହୁଛି। ସେଟା ପୁରା ଫ୍ୟାମିଲି ଟାଇମ। ସେଇ ଟାଇମରେ କୌଣସି ବିଜନେସ୍ ନାହିଁ, କୌଣସି ଫୋନ କଲ୍ ନାହିଁ। ଅତି ଇମ୍ପୋର୍ଟାଣ୍ଟ ନହେଲେ ଫୋନ ବି ଇଏ କରୁନୁ।
ଆଉ ଗୋଟେ ଜେନେରାଲି ଆପଣ ମାରୱାଡି କ୍ଲାସରୁ ଆସନ୍ତି, ତେଣୁ ଜେନେରାଲି କୁହାଯାଏ ବିଜନେସ୍ କହିଲେ ମାରୱାଡିଙ୍କ ଠାରୁ ବେଟର ବିଜନେସ୍ କେହି କରନ୍ତିନି। ଆଚ୍ଛା, କଣ ସେଇଟା ଡିଏନଏ ରେ କଣ ଏମିତି ଅଛି ଯେ ଯୋଉଥିପାଇଁ ମାରୱାଡି ମାନେ ଅନ୍ୟମାନଙ୍କ ଠାରୁ ବେଟର ବିଜନେସ୍?
ମାରବାଡି ମାନେ ନାହିଁ, ଅନ୍ୟମାନେ ବି କରୁଛନ୍ତି ଯୋଉମାନେ ଇଏ ଅଛନ୍ତି। ବିଜନେସର ସବୁଠୁ ମେନ୍ ଜିନିଷ ହଉଛି ଆପଣ ଡେଡିକେସନ। ଆପଣ ଡେଡିକେସନ ଦେବେ, ସିଓରଲି ଆପଣଙ୍କର ବିଜନେସଟା ସକ୍ସେସଫୁଲ ହବ। ଆପଣ ଗୋଟେ ଇନଭେଷ୍ଟମେଣ୍ଟ କରିଦେଲେ, ବିଜନେସ କରିଦେଲେ, but you are not dedicated. ଯଦି ସେ ଜିନିଷଟା ନାହିଁ ଆପଣଙ୍କର, ଠିକ ଅଛି, ଆମ ଡିଏନଏ ରେ ଅଛି, ଆମେ ବି ଜାଣିଛୁ ଲୋକଙ୍କୁ କେମିତି ଡିଲିଂ କରନ୍ତି, ଇଏ କରନ୍ତି, ବଟ୍ ଡେଡିକେସନ ନହେଲେ ଆପଣ ସେଟା ପାରିବେନି। ମାରବାଡି ଲୋକ ବି ତ କେତେଟା ଫେଲ୍ଡରେ ରହିଛନ୍ତି ନା। କି ଅନ୍ୟମାନେ ବି ତ ବହୁତ ବଢିଆ ଏଇ ଗ୍ରୋସରୀ ବିଜନେସ ଆଜି ଦିନରେ ବଢିଆ ରନ୍ କରୁଛନ୍ତି।
ତାମାନେ ଆପଣ କହିବା କଥା ଡେଡିକେସନ ଟା ମୁଖ୍ୟ।
Dedication.
Youth ମାନଙ୍କ ପାଇଁ ସେଇଟା ଗୋଟେ ଲର୍ଣ୍ଣିଂ ଲେସନ।
ନିଶ୍ଚିତ, ଡେଡିକେସନ ନହେଲେ ଆପଣ କିଛି ବି କରିପାରିବେନି, କୌଣସି ପ୍ରକାର ବିଜନେସ କରିପାରିବେନି। ଏଟା ତ ଛାଡ଼ନ୍ତୁ, ଆପଣ ସର୍ଭିସଟା କରିବା ପାଇଁ ବି ହେଲେ ଡେଡିକେସନ ଦରକାର।
ରାଇଟ୍, ମାନେ ବିଜନେସ କଣ, ମାନେ ଲାଇଫରେ କିଛି ବି କରିପାରିବେନି ଯଦି। ବହୁତ ବଢିଆ କଥା ସାର୍ ଆପଣ କହିଲେ, ମାନେ ଡେଡିକେସନ ଟା ନିହାତି ଆବଶ୍ୟକ। ତେଣୁ ମାରୱାଡି ହବା ନ ହବା ସହିତ କିଛି ସମ୍ପର୍କ ନାହିଁ, କେହି ବି ବିଜନେସ କରିପାରିବ, କିନ୍ତୁ ଡେଡିକେସନ, ସେ Business ହଉ ବା ଜବ୍ ହଉ ବା ପ୍ରଫେସନ ହଉ ବା ପାଠ ପଢା ହଉ ବା କିଛି ବି ହଉ, ଲାଇଫରେ ଡେଡିକେସନ ଟା ନିହାତି ଆବଶ୍ୟକ।
Dedication. କିଛି ମଷ୍ଟ।
ଯାହା ଗୋଟେ ମାନେ ଦର୍ଶକ ବନ୍ଧୁ ଗୋଟେ ଭଲ ଗୋଟେ ଶିକ୍ଷା ଆପଣଙ୍କ ଠାରୁ ପାଇଲେ। ତା ବ୍ୟତୀତ ଆପଣ ଜଏଣ୍ଟ ଫ୍ୟାମିଲି କଥା ଆମେ କଥା ହେଲେ, ଆଚ୍ଛା, ଆପଣ କେବେ ଚିନ୍ତା କରିନାହାନ୍ତି ଯେ ଏ ଗ୍ରୋସରୀ ବିଜନେସ ରୁ ଡାଇଭର୍ସିଫାଇ କରି ଆଉ କିଛି ବିଜନେସ କରିବା ପାଇଁ?
କରିଛୁ, ଦି ତିନି ଥର ଚେଷ୍ଟା କରିଛୁ। ଥରେ କରି ବି ଥିଲୁ ଆମେ, ଅନୁଗୁଳରୁ 40 କିଲୋମିଟର ଦୂର ବଇଣ୍ଡାରେ ହିରୋ ସୋରୁମ କରିଥିଲୁ। ତ ବଢ଼ିଆ ଷ୍ଟାର୍ଟଅପ୍ ବି ନେଇଥିଲା। 3 ମାସରେ ଆମେ ଇମ୍ପ୍ରୁଭମେଣ୍ଟ ବି ବହୁତ ବଢ଼ିଆ ପାଇଥିଲୁ। ବଟ୍ ଭାଗ୍ୟକୁ ସେଇଟା ନଥିଲା। ଆଉ ନଥିଲା କହିଲେ ଜଷ୍ଟ 3 ମାସ ହେଇଛି ସୋରୁମ୍ ଖୋଲିବାର, ଲକଡାଉନ ଲାଗିଗଲା।
ଆଚ୍ଛା, ସେତେବେଳେ ଗ୍ରୋସରୀ ସିନା ଚାଲିଲା, କିନ୍ତୁ ଗାଡି ଚଲେଇବା ବନ୍ଦ ହେଇଗଲା।
ସୋରୁମ୍ ବନ୍ଦ ହେଇଗଲା। ତାପରେ କଣ, ଯେହେତୁ ଆଉ ଯିବା ଆସିବା ଅଭ୍ୟାସଟା ଛାଡିଗଲା, ଆଉ ଷ୍ଟାଫ ବେସରେ ବି ଚଲେଇଲୁ, ପାଖାପାଖି 6 ମାସ ଚଲେଇଲୁ ଷ୍ଟାଫ ବେସରେ, ଲେକିନ ଷ୍ଟାଫ ସେତିକି ଡେଡିକେଟେଡ ପାରିଲେନି।
ଡେଡିକେଟେଡ
ସେଇଠି ବି ପ୍ଲାନିଂ ଥିଲା କି ହିରୋ ସୋରୁମ ଖୋଲିକିନା ଲୋକଙ୍କୁ ଟିକେ ଆଗ ଆସିଯିବ, ତାପରେ ସେଇଟା ସାଇଡରେ ବି ଗୋଦାମ ନେଇଥିଲୁ ଆମେ। ଯେ ସେଇଟା ବି ଗୋଟେ ମାନେ ଯୋଉ ଭାଇ ରହିବ ଧର ଏଇଟା କି ଯିବା ଆସିବା କରିବ, ତ ଖାଲି ସେତିକିରେ ତ ହବନି କାମ। ତ ଗୋଟେ ଗ୍ରୋସରୀ ମାନେ ହୋଲସେଲିଂ କାଉଣ୍ଟର ସେଇଟା ବି ଖୋଲିବାର ପ୍ଲାନିଂ କରିଥିଲୁ। ବଟ୍ ଯେହେତୁ ସୋରୁମ କଣ୍ଟିନ୍ୟୁ ହେଇପାରିଲାନି, ତାପରେ ଯିବା ଆସିବାରେ ବି କଟକଣା ଲାଗିଗଲା। ସେଇ ଟାଇମ ଗ୍ରୋସରୀ କରିଥିଲେ ହେଇଥାନ୍ତା, ଲେକିନ ଟ୍ରାଭେଲିଂ କଟକଣା ଥିଲା।
ଆଚ୍ଛା, ହଁ, ସେଟା ତେଣୁ ତ ସବୁ ଲକଡାଉନ ହେଇଗଲା। ଆଉ ସ୍ପେଶାଲି ଯୋଉ କଥା କହୁଥିଲେ।
ତାପରେ ଆମ ବିଜନେସରେ କଣ ହଉଛି ନା, ଆପଣ କପଡା କରନ୍ତୁ, ଇଏ କରନ୍ତୁ, ଷ୍ଟାଫ ବସେଇକିନା ଆପଣ ମ୍ୟାନେଜ କରିପାରିବେ। ଆମ ବିଜନେସରେ ନିଜେ ଇନଭଲଭମେଣ୍ଟ ନହେଲେ ଆପଣ କାମ କରିପାରିବେନି। କଣ ପାଇଁ ଆମ ବିଜନେସରେ ସବୁଠୁ ବଡ ଚ୍ୟାଲେଞ୍ଜ ରହୁଛି ଡେଲି ରେଟ୍ସ।
ଆଚ୍ଛା, ମାନେ ସୁନା ରୂପା ବଢିଲା ଭଳିଆ।
Very fast price up down ହଉଛି ଆମର। ଆଉ ତାକୁ ଯଦି ନଜରରେ ନ କରିକିନା ଆପଣ ପରଚେଜିଂ ସେଲିଂ ନ କରିବେ, ଆଉ ଯେହେତୁ ଭାଷ୍ଟ କମ୍ପିଟିସନ ଅଛି, ଆପଣ କଣ୍ଟିନ୍ୟୁ କରିପାରିବେନି।
ଆଚ୍ଛା, ଏଇଠି ଗୋଟେ ବଢିଆ କଥା ଆପଣ କହୁଛନ୍ତି। ମୁଁ କଣ ପାଇଁ ଟିକେ ଆପଣଙ୍କୁ ଆଉ ଟିକେ ଇଏ କରିବି। ଲୋକ ଜେନେରାଲି ଭାବନ୍ତି ଯେ ସୁନା ରୂପା କେବଳ ଡେଲି ଚେଞ୍ଜ ହୁଏ। ମୁଁ ପ୍ରଥମ ଥର ପାଇଁ ଶୁଣୁଛି ଯେ ଆପଣ କହୁଛନ୍ତି ଗ୍ରୋସରୀ ବି ଡେଲି ଚେଞ୍ଜ ହୁଏ। ଏଇଟା ସତେ ଗୋଟେ ମୋ ପାଇଁ ଆଶ୍ଚର୍ଯ୍ୟ।
ଆମ
କୁହନ୍ତୁ ଟିକେ ତା ବିଷୟରେ, ଆଉ ଟିକେ ଅଧିକ କୁହନ୍ତୁ କେମିତି କଣ ସେଟା।
ଗ୍ରୋସରୀଟା ଆମର ବହୁତ ଚେଞ୍ଜ ଅଛି, ଡେଲି ଚେଞ୍ଜ ଅଛି। ଡେଲି ପ୍ରାଇସିଂ ଆମକୁ ଇଏ କରିବାକୁ ପଡୁଛି। କମ ସେ କମ ବି ମୋବାଇଲରେ ଆପଣ ଦେଖିବେ, 30ରୁ 40ଟା ଗ୍ରୁପରେ ଆମର ଡେଲି ରେଟ୍ ଆସୁଛି। ତାକୁ ନଜର କରିବାକୁ ପଡୁଛି, କଣ ଚେଞ୍ଜ ହେଲା, କଣ ନାହିଁ। ପ୍ରାଇସ୍ ବଢିଲେ ବି ଆମେ ହଠାତ୍ ପ୍ରାଇସ୍ ବଢେଇ ପାରିବୁନି କି ବଢଉନୁ।
ଆଚ୍ଛା ଆଚ୍ଛା
କଷ୍ଟମରକୁ ଇଏ କରିକିନା ରଖିବାର ଅଛି। ଧର ଆମ ପାଖରେ ଯେତିକି ଷ୍ଟକ୍ ଅଛି, 60% ଆମେ ଓଲ୍ଡ ପ୍ରାଇସରେ ଛାଡୁଛୁ ପୁରା।
ହୁଁ ହୁଁ ହୁଁ
ତାପରେ ଭାବୁଛୁ କି ନାଇଁ, ବଜାର କିଛି ଇଏ କରିବା। ସେମିତି ରେଟ୍ ଡାଉନ ହେଲେ ଲେକିନ ଇମିଡିଏଟ ଇଫେକ୍ଟ ରେଟ୍ ଡାଉନ କରିବାକୁ ପଡୁଛି ୱିଦାଉଟ୍ ଡିଲେ।
କାରଣ ନହେଲେ କମ୍ପିଟିଟର ଆସିଯିବେ, ସେମାନେ ଡାଉନ କରିକି ସେମାନେ
Competition. କମ୍ପିଟିସନ ହେଇଥିରେ କୋଉଟା ମାନେ ନିଜକୁ ଇଏ ଲାଗିବନି କି ରେଟ୍ ଡାଉନ ହେଇଛି, ଆମ କଷ୍ଟମରକୁ ଉଞ୍ଚା ରେଟ୍ରେ କେମିତି ଦବା। କାରଣ ଏମିତି ଗୋଟେ ରିଲେସନ କଷ୍ଟମର ମାନଙ୍କ ସାଙ୍ଗରେ ହେଇଯାଇଛି ଏତେ ବର୍ଷ ବେପାରରେ।
ହୁଁ ହୁଁ
ଆଉ କଷ୍ଟମର ମାନେ ବି ଯୋଉ ଆସୁଛନ୍ତି, ଗୋଟେ ଫେଥ୍ କରିକିନା, ଭରସା କରିକିନା ଆସୁଛନ୍ତି, ନାଇଁ ଆମେ ଏଠିକି ଯିବା, ତାଙ୍କୁ ଭଲ ରେଟ୍ ମିଳିବ, ଭଲ କ୍ୱାଣ୍ଟିଟି ମିଳିବ, ଭଲ କ୍ୱାଲିଟି ମିଳିବ।
ହଁ, ଏକ୍ଜାକ୍ଟଲି। ସେଟା ଟ୍ରଷ୍ଟ ବିଲ୍ଡ ହବାଟା ନିହାତି ଦରକାର ବିଜନେସରେ।
ନିହାତି।
କାରଣ ସେଇଟା ଗୋଟେ ଯୋଉ କଥା ଆପଣ ଗୋଟେ ଡେଡିକେସନ କହିଲେ ଆଉ ଗୋଟେ ଟ୍ରଷ୍ଟ ବିଲ୍ଡିଂ, ସେଇଟା ବି ଭାରି ଇମ୍ପୋର୍ଟାଣ୍ଟ। ନହେଲେ ବିଜନେସ କରିବା ସମ୍ଭବ ହବନି। ତେଣୁ ଆପଣ, ମୁଁ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଯଦିଓ ବି ମୁଁ ବହୁତ ଇନଭଲ୍ଭ ବିଙ୍ଗ ଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ନ୍ୟୁଜରେ ଆସୁଛି ସାର୍, ଯେତେବେଳେ ପ୍ରାଇସ୍ ଭେରି ହାଇ ହେଇଯାଉଛି, ତେଲ ଆଜି ଧର 10 ଟଙ୍କା 15 ଟଙ୍କା ଲିଟର ବଢିଗଲା, ଡାଲି 15 ଟଙ୍କା କିଲୋ ବଢିଗଲା, ସେତେବେଳେ ନ୍ୟୁଜକୁ ଆସୁଛି, ଫ୍ଲାସକୁ ଆସୁଛି କି ଏ ଜିନିଷଟା ବଢିଗଲା।
ଆଚ୍ଛା ଆଚ୍ଛା
ତା ପୂର୍ବରୁ ଆସୁନି ଫ୍ଲାସରେ। ଲେକିନ ତାପରେ ଆମେ ବି ଇମ୍ପାକ୍ଟଟା କମ ରଖୁଛୁ ସେଟା।
ହୁଁ ହୁଁ ହୁଁ।
ଚେଷ୍ଟା କରୁଛୁ, କାହିଁ ଡେଲି ଯେହେତୁ ପ୍ରାଇସ୍ ହାଇ ଲୋ ରହୁଛି, ତ ଆମେ ଦେଖୁଛୁ କି ଆଜି ରେଟ୍ ବଢିଛି, 3 ଦିନ ପରେ କଟିଯିବ, କାହିଁ ରେଟ୍ ବଢେଇବା?
ଆଚ୍ଛା, ଷ୍ଟକ୍ ଅଛି ଆପଣଙ୍କ ପାଖରେ, ଆପଣ ସେଇଆକୁ ଚଲେଇଦେବା।
Stock ଅଛି। କଣ୍ଟିନ୍ୟୁ କରିବା।
ଇନଫ୍ୟାକ୍ଟ ମୁଁ ଭାବୁଛି ଏଇଟା ଗୋଟେ ମାନେ ସବୁ ଯୋଉ ଦର୍ଶକ ଅଛନ୍ତି ତାଙ୍କ ପାଇଁ, କାରଣ ଅନେଷ୍ଟଲି କହୁଛି, ଆପଣ ଯୋଉ କଥା କହିଲେ, ମାନେ ଯେତେବେଳେ ପୁରା ହାଇକ୍ ହଉଛି ସେତେବେଳେ ହିଁ ଫ୍ଲାସ୍ ଆସୁଛି। ଆଉ ଫ୍ଲାସ୍ ଆସିଲେ ହିଁ ଲୋକମାନେ ଜାଣୁଛନ୍ତି। ଟିଭିରେ ଯୋଉ ପର୍ଯ୍ୟନ୍ତ ଯାଏ ନ କହୁଛି ଯେ ରେଟ୍ ଟା ବଢିନି ବୋଲି, ସମସ୍ତେ ଭାବୁଛନ୍ତି ନାଇଁ, ରେଟ୍ ଟା କନଷ୍ଟାଣ୍ଟ ଅଛି, କିନ୍ତୁ ସେମିତି ନୁହଁ ଆକ୍ଚୁଆଲି।
ତାପରେ ନ୍ୟୁଜରେ ବି ଯୋଉ ଆସୁଛି, ଖାଲି ହାଇ ପ୍ରାଇସ୍ ହାଇକ୍ ଆସୁଛି, ଯେତେବେଳେ ଲୋ ଆସୁଛି।
ସେଇଟା ତ
ଆଉ ଏଇଟା ଆମ ପାଇଁ ସାର୍ କହିବା କଥା ନାହିଁ, ବିଜନେସ ସିକ୍ରେଟ ଏଇଟାକୁ ମେଣ୍ଟେନ କରିବା ଆମର ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ। କଷ୍ଟମର ବି ଆସିକିନା କହିଦଉଛନ୍ତି ରେଟ୍ ବଢିଲା ତ ନେଇଯାଉଛ, ଯେତେବେଳେ କଷ୍ଟମରକୁ ଆମେ ପୁଣି କହୁଛୁ ଯେତେବେଳେ କମୁଛି ସେତେବେଳେ ତ କାହିଁ କହୁନୁ।
କଷ୍ଟମର ଯେତେବେଳେ ରେଟ୍ ବଢୁଛି, ଯଦି ସେ 5ଟା କାର୍ଟୁନ ନଉଥିବ, ସେ କହିବ ମତେ 50 କାର୍ଟୁନ ଦେଇଦିଅ। ଆଉ ଦେବାକୁ ବି ପଡୁଛି, ଯେହେତୁ ରେଗୁଲାର କଷ୍ଟମର ଦଉଛୁ ବି ଆମେ ଖୁସିରେ ଦଉଛୁ। ଯେତେବେଳେ ପ୍ରାଇସ୍ କମି ଯାଉଛି, 50ଟା ଯିଏ ନଉଥିବ, ନାଇଁ 5ଟା ଦେଇଥାଅ, ସେଇ ଜିନିଷଟା ବି ଫେସ୍ କରିବାକୁ ପଡୁଛି।
ହଁ, ତେଣୁ ସେତେବେଳେ ପୁଣି ଆପଣଙ୍କୁ ଷ୍ଟକ୍ ଟାକୁ ଅଧିକା ମେଣ୍ଟେନ କରିବାକୁ ପଡୁଥିବ। ମାନେ ଅଟୋମେଟିକାଲି ରହିଯିବ, ଆପଣ ସେଇଟା ପ୍ଲାନ୍ କରିବାକୁ ପଡିବ।
ପ୍ଲସ୍ ମାଇନସ୍ ହେଇକିନା ଯାହା ହେଲା ଲାଷ୍ଟ ରେଜଲ୍ଟ। ଆଉ ସେଥିପାଇଁ ଆମର ପରଚେଜିଂ ଉପରେ ନଜର ରଖିବାକୁ ପଡୁଛି କି କୋଉ ଟାଇମ୍ ପରଚେଜିଂ କଲେ ଏଟାକୁ ମେଣ୍ଟେନ କରିହବ ଜିନିଷଟା।
ଆଚ୍ଛା, ମତେ କୁହନ୍ତୁ, ଆଉ ଗୋଟେ ସକ୍ସେସଫୁଲ ବିଜନେସ ହବା ପାଇଁ ଗୋଟେ ଭଲ ହାବିଟ କଣ କଣ, ସେ ହାବିଟଟା ଯୋଉଟା ଆପଣଙ୍କୁ ସକ୍ସେସଫୁଲ ଆଜି କରେଇ ପାରୁଛି?
ସକ୍ସେସଫୁଲର ତ କଷ୍ଟମର ରିଲେସନ ବେଷ୍ଟ ଦରକାର। ଟାଇମିଂରେ ଆପଣ ପ୍ରେମିସେସ୍ ଇଏ କରୁଥିବେ। Time is important and last first ତ ମୁଁ କହିଛି ଆପଣ ଡେଡିକେସନ।
ଆଚ୍ଛା, ଡେଡିକେସନ, ଟାଇମିଂ ଆଉ ରିଲେସନ।
ଆଭେଲେବିଲିଟି।
ଆଭେଲେବିଲିଟି।
ବହୁତ ଫ୍ୟାକ୍ଟର ଅଛି, ଆପଣଙ୍କୁ ଗଣେଇବାକୁ ବସିଲେ ବହୁତ ଗୁଡା ମାନେ ବାହାରିବ ଜିନିଷ, ଯୋଉଟା କି ଆପଣ ଧରନ୍ତୁ ଗୋଟେ ବିଜନେସରେ ଇନଭଲଭମେଣ୍ଟ ହେବେ, ଧୀରେ ଧୀରେ ଆପଣ ନିଜେ ହିଁ ଏଟାକୁ ଫିଲ୍ କରିକିନା କରିପାରିବେ। ଏଇ ଜିନିଷଟା ଫେସ୍ ଅଛି, ଏଇ ଜିନିଷ ଫେସ୍ ଅଛି, ବହୁତ ଜିନିଷ ଅଛି ଏଠି। ଖାଲି ଆପଣ ଗୋଟେ ଦିଟା ଜିନିଷ କହିଦେଲେ ଆପଣ ବିଜନେସ୍ କରିପାରିବେନି।
କାରଣ ବହୁତ ସମୟରେ କଣ ହୁଏ ନା, ନ୍ୟୁ ଜେନେରେସନ କଣ କି ସେମାନେ ଲୋକ ଅଛନ୍ତି, କିଛି ଦେଖିବେ, ଆରେ ଗୋଟେ ଗ୍ରସରୀ ଦୋକାନ ଖୋଲିଲା, ବଢିଆ ଚାଲିଛି, ତା ସାଇଡରେ ଆଉ ଗୋଟେ ଆସି ଖୋଲିଦେବେ। ମାନେ ଲୋକଙ୍କ ନେଚର କଣ କି ଆଗ କେହି କିଛି ଷ୍ଟାର୍ଟ କରିବେନି, ସେମାନେ
ଖୋଲନ୍ତୁ, ବେଟର। ଯେତେ କମ୍ପିଟିସନ ହବ, କମ୍ପିଟିସନ is a ମାନେ ଆପଣ ଗୋଟେ ଆଉ ଆଗକୁ ବଢିବାର ଏଇଟା ବାଟ। ଆପଣ ଯଦି କମ୍ପିଟିସନ ନାହିଁ, ତ ଆପଣ ଆଗକୁ ବି ବଢି ପାରିବେନି।
ଆଚ୍ଛା, ଆଉ ଗୋଟେ ଭଲ କଥା କହିଲେ।
ଆଗ ଆମେ କଟକ, ସମ୍ବଲପୁର ମାଲ ଆଣିକିନା ବିକୁଥିଲୁ। ମନରେ କମ୍ପିଟିସନ କରିବାର କାହା ସାଙ୍ଗରେ, ଯେକୌଣସି ଗୋଟେ ହୋଲସେଲର ସାଙ୍ଗରେ କମ୍ପିଟିସନ କରିକିନା ତାକୁ ବଢିଲୁ ନା। ତ ଆଗ ଛୋଟ ଗାଡିରେ ଆଣୁଥିଲୁ, ବଡ ଗାଡିରେ ମାଲ ଆସିବା ପାଇଁ ଆମକୁ ରାୟପୁର ଯିବାକୁ ପଡିଲା। ରାୟପୁରଠୁ ଅଧିକା ମାଲ ଆଣିବା ପାଇଁ ନାଗପୁର ଯିବାକୁ ପଡିଲା। ତ ଆପଣ କଷ୍ଟମରକୁ ଚିପରେ ଦେବା ପାଇଁ ଆଗକୁ ଯିବେ, କେତେବେଳେ ବି ପଛକୁ ଫେରିବେନି। କ୍ୱାଣ୍ଟିଟି, କ୍ୱାଲିଟି, ରେଟ୍ ଦେବା ପାଇଁ ଆପଣ ଏନି ଟାଇମ୍ ଇମ୍ପ୍ରୁଭ କରିବେ, ଆପଣଙ୍କୁ ନିଜକୁ ଇମ୍ପ୍ରୁଭମେଣ୍ଟ କରିବେ କି ମୁଁ କେମିତି ଦେଇପାରିବି।
ଇନଫ୍ୟାକ୍ଟ ମୋର ମନେ ଅଛି, ଧୀରୁଭାଇ ଅମ୍ବାନୀ ମଧ୍ୟ ଠିକ ଏଇ କଥା କହୁଥିଲେ ଯେ ମୋର ସକ୍ସେସର ରାଜ ହେଲା ମୁଁ ବେଷ୍ଟ କ୍ୱାଲିଟି ଚିପେଷ୍ଟ ପ୍ରାଇସରେ ଦିଏ।
ଚିପେଷ୍ଟ ପ୍ରାଇସ୍।
ସାର୍, ଆପଣ ପିଲାଦିନରୁ ବିଜନେସମ୍ୟାନ ହବାକୁ ଚାହୁଁଥିଲେ ନା ଆଉ କିଛି ଲକ୍ଷ୍ୟ ଥିଲା? ଆପଣ ପାଠ ପଢା କେମିତି ଥିଲା, ସେ ବିଷୟରେ ଟିକେ।
ପିଲାଦିନରୁ କୌଣସି ଲକ୍ଷ୍ୟ ନଥିଲା, ଖାଲି ବଦମାସି କରିବା, ଖେଳିବା।
ଆଚ୍ଛା, ତାପରେ ବାପା କିଛି କୁହନ୍ତିନି?
କୁହନ୍ତି, ପଢୁନ, ଇଏ କରୁନ। ଯେହେତୁ ଜଏଣ୍ଟ ଫ୍ୟାମିଲି, ଏତେ ସେମାନେ ବି ନଜର ଦିଅନ୍ତିନି। ହଁ, ଗୋଟେ ତ ରହେ ଆମ ମାନେ ଆଟଲିଷ୍ଟ ମାରୱାଡି ଫ୍ୟାମିଲି ମାନଙ୍କରେ, ପିଲା ଆଉ କିଛି ନହେଲେ ଦୋକାନରେ ବସିବ ଆଉ।
ଆଚ୍ଛା, ପାଠ ପଢା, ଆକ୍ଚୁଆଲି ପାଠ ପଢା ପ୍ରତି କେବେ ଇଣ୍ଟରେଷ୍ଟ ଆସିଲା କି ବିଜନେସ ପ୍ରତି କେବେ ଫାଇନାଲି ଇଣ୍ଟରେଷ୍ଟ ଆସିଲା ଆପଣଙ୍କର?
ପାଠ ପଢା ପ୍ରତି +3 ପରେ ଇଣ୍ଟରେଷ୍ଟ ଆସିଲା, ଯେହେତୁ ମନରେ ପଶିଲା କି ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇକିନା ଆମେ ଇଏ କରିବା, ଆଉ ତା ପାଇଁ ପାଠ ପଢିବାଟା ନିହାତି ଜରୁରୀ। +3 ଫାର୍ଷ୍ଟ ଇୟରରୁ ପାଠ ପଢା ବହୁତ ଡେଭଲପ ହେଲା, ସାଙ୍ଗମାନେ ବି ହେଲ୍ପ କଲେ, ଆଉ ସେ ପୋଜିସନରେ ବି ପହଞ୍ଚିଲୁ କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ ପ୍ରିପେୟାର ହେଇପାରିବ।
ପ୍ରିପେୟାର ଆଚ୍ଛା, ତେଣୁ ଆପଣ ଆକାଉଣ୍ଟିଂ ବହୁତ ଭଲ ହଉଥିଲା, ତେଣୁ ସେଇଟା କେତେ ହେଲ୍ପ କଲା ଆପଣଙ୍କୁ ବିଜନେସରେ?
ଆକାଉଣ୍ଟିଂ ବହୁତ ହେଲ୍ପ କରିଛି ବିଜନେସରେ।
ଆଚ୍ଛା, ତେଣୁ
ଆକାଉଣ୍ଟ ନଲେଜ ନହେଲେ ଆପଣ ବିଜନେସ୍ କରିପାରିବେ, ଲେକିନ ହିସାବ କିତାବ କରିବା ଆଉ ଇଏ କରିବା ବହୁତ ପ୍ରୋବ୍ଲେମ ଆଜିକାଲି। ତାପରେ ଗଭର୍ଣ୍ଣମେଣ୍ଟର ଯେତିକି ରୁଲ ହେଇଗଲାଣି ସବୁ, ୱିଦାଉଟ୍ ଏନି ନଲେଜ ଆପଣ କରିପାରିବେନି କାମ।
ଆଚ୍ଛା, ଆଉ ଗୋଟେ
ମାନେ ହ୍ୟୁଜ କ୍ୱାଣ୍ଟିଟିରେ କାମ କରିବାକୁ ହେଲେ ଆପଣଙ୍କୁ ଆକାଉଣ୍ଟିଂ ନଲେଜ ଦରକାର।
ଆକାଉଣ୍ଟିଂ ନଲେଜ।
ଆଉ ଆକାଉଣ୍ଟିଂ ପାଇଁ ଯେ ସବୁଠୁ ବଡ଼ ଡ୍ରବ୍ୟାକ୍, ଠିକ ଅଛି, ବହୁତ ଗୁଡ଼େ ଆପଣଙ୍କୁ ସଫ୍ଟୱେର ମିଳିଯାଉଛି, ଲେକିନ ଅପରେଟ କରିବା ପାଇଁ ଅପରେଟରଙ୍କର ବହୁତ ସର୍ଟେଜ। ସେଟା ଗୋଟେ ଯଦି ପିଲାମାନେ ବି ଆକାଉଣ୍ଟିଂ ପ୍ୟାକେଜ ଶିଖିକିନା ଇଏ କରନ୍ତେ, ତ ବହୁତ ଏଇ ମାନେ ଉପରେ ଅଛି, ଫ୍ୟୁଚର ଅଛି।
ଆୟା ବି ନାହିଁ, ସାଲାରୀ ବି ଆଚ୍ଛା ମିଳୁଛି। ଆଉ ଏ ଆକାଉଣ୍ଟସରୁ ଯାଇକିନା ବି ବହୁତ ପିଲା ନିଜେ ଆକାଉଣ୍ଟିଂ ଇଏ କରିକିନା ବି ବସିଲେଣି, ଭଲ ଇନକମ୍ କରୁଛନ୍ତି।
ଆଚ୍ଛା, ଜିଏସଟି ଆସିବା ପରେ ଆପଣଙ୍କ ବିଜନେସ୍ କେମିତି ଇମ୍ପାକ୍ଟେଡ ହେଇଥିଲା? ମାନେ ଯେମିତି ଚାଲିଥିଲା ସେମିତି ନା ଜିଏସଟି ଆସିବା ଦ୍ୱାରା ଭଲ ହେଲା, କ୍ଷତି ହେଲା, କଣ?
ଜିଏସଟିରେ ଆମର କୌଣସି କ୍ଷତି ହେଇନି। ଭଲ ହେଇଛି। ବହୁତ ଗୁଡ଼ାଏ ଜିନିଷ ଆମର ଜିଏସଟି ମାନେ ଫ୍ରି ହେଇଗଲା, ଟ୍ୟାକ୍ସ ଫ୍ରି ହେଇଯାଇଛି। ମୋଷ୍ଟଲି ରାଇସ୍, ଡାଲି, ବଲ୍କ ପ୍ୟାକିଂ, ପ୍ୟାକିଂ above 25 kg ସବୁ ଟ୍ୟାକ୍ସ ଫ୍ରି ହେଇଗଲା। ଛୋଟ ପ୍ୟାକିଂ ଯାହା ସବୁ ଟ୍ୟାକ୍ସ ଲାଗୁଛି। ଆଉ କୌଣସି ପ୍ରୋବ୍ଲେମ ନାହିଁ ଜିଏସଟିଟା। ତାପରେ ଏଇନେ ଯୋଉ ଜିଏସଟି ଚେଞ୍ଜେସ୍ ବି କଲା, ଯୋଉ ଡିଫରେନ୍ସ ଟ୍ୟାକ୍ସ ଲାଗୁଥିଲା ସବୁ ଆମର, ଆମ ଆଇଟମ ଟୋଟାଲ 5% ଟ୍ୟାକ୍ସକୁ ପଳେଇ ଆସିଲା। କୋଉଥିରେ 12 ବି ଲାଗୁଥିଲା, 18 ବି ଲାଗୁଥିଲା, ଦେନ୍ 5%କୁ ଆସିଗଲା ଆମ ଆଇଟମ ସବୁ।
ଆଚ୍ଛା, ଆପଣ ସବୁବେଳେ ବାହାରୁ ଜିନିଷ କିଣିକିରି ଓଡ଼ିଶାରେ ବିକୁଛନ୍ତି, ମାନେ ଅନୁଗୁଳରେ ବିକୁଛନ୍ତି। ଆପଣ କେବେ ଚିନ୍ତା କରିଛନ୍ତି ଓଡ଼ିଶାରୁ କିଛି କିଣି ବାହାରେ ବିକିବା ପାଇଁ?
ଚିନ୍ତା କରିନି ଆକ୍ଚୁଆଲି, ସ୍କୋପ ମିଳିନି ଏମିତି କିଛି। ମିଳିଲେ ନିଶ୍ଚିନ୍ତ କରିବାକୁ ଚାହିଁବୁ।
କାରଣ ଯେତେବେଳେ ଗୋଟେ ଟ୍ରକ୍ ଆସୁଛି ସେଠୁ ଜିନିଷ ନେଇକି, କାରଣ ଆପଣ ସେଠି ବି ଲୋକଙ୍କୁ ଚିହ୍ନିଥିବେ ଯୋଉଠୁ ମଗଉଛନ୍ତି। ତେଣୁ ସେଠି ଯଦି କିଛି ଆବଶ୍ୟକତା ଥିବ, ଏଠି ଯଦି ମିଳିପାରିବ, ତେଣୁ କଣ ଡୁଆଲ ପ୍ରଫିଟଟା ଡବଲ ହେଇଯାନ୍ତା, ଟ୍ରାଞ୍ଜାକ୍ସନଟା ଡବଲ ହେଇଯାନ୍ତା।
ସେ ଟ୍ରକ୍ ତ ଯିଏ ଆସୁଛି ସେ ଖାଲି ଫେରୁନି।
ନାଇଁ, ସେ ତ ଜିନିଷ ନେଇକି ଯାଉଛି।
ଇଣ୍ଡଷ୍ଟ୍ରି ମାନଙ୍କର ଯେମିତି ହେଲେ ଜିନିଷ ଭର୍ତ୍ତି କରିକିନା ଯାଉଛି। ବାକି ସେ ଇଏରେ କେବେ ଭାବିନୁ ଆଉ।
ନାଇଁ, ଟ୍ରକ୍ କଥା ମୁଁ କହୁନି, ମୁଁ କହୁଛି ଯୋଉ ଲୋକ ପଠଉଛି ତାର ବି ଯଦି କିଛି ଆବଶ୍ୟକତା ଥିବ ଯୋଉଟା ଓଡ଼ିଶାରେ ମିଳିବ, ତେଣୁ ସେଇଟା ଯଦି ଆପଣ ପଠେଇ ପାରନ୍ତେ, ତେଣୁ କଣ ଟ୍ରାଞ୍ଜାକ୍ସନଟା ଆପଣଙ୍କର ଡବଲ ହେଇଯାନ୍ତା। ଯୋଉଠି ଅବିକା ମନେକର ଆପଣ ଯଦି 100 କୋଟିର ବିଜନେସ କରୁଛନ୍ତି, ସେଇଟା 200 କୋଟି ହେଇପାରନ୍ତା।
ସେ ଦିଗରେ କେବେ ଭାବିନୁ।
ଆଚ୍ଛା, ତାପରେ ଆପଣ ଏମିତି କେବେ ସମୟ ଆସିଛି ଯେତେବେଳେ ଆପଣ କାନ୍ଦିଛନ୍ତି, ମାନେ ବିଜନେସ କୁ ନେଇକିରି, ମାନେ ଲସ୍ କି ଏମିତି କିଛି ଆସିଛି, ସେମିତି କେବେ ସମୟ ଆସିଛି?
ଲସ୍ ପ୍ରଫିଟ ତ ଆମ ବିଜନେସରେ ଡେଲିର ଇଏ। ତାକୁ ଯଦି ଆପଣ ଦିମାଗରେ ଭର୍ତ୍ତି କରିକିନା ଇଏ କରିବେ, ତ ଆପଣ ବିଜନେସ୍ କଣ୍ଟିନ୍ୟୁ କରିପାରିବେନି। ଆଗ ଟିକେ ଟେନସନ୍ ହୁଏ। ଧର ରେଟ୍ ହଠାତ୍ ଡାଉନ୍ ହେଇଗଲା। ଗୋଟେ ଗୋଟେ ଟାଇମ୍ ଅଛି ଡାଲିରେ 10 ଟଙ୍କା, 15 ଟଙ୍କା ପର୍ଯ୍ୟନ୍ତ କିଲୋ ଡାଉନ୍ ହେଇଛି। 3-4 ବର୍ଷ ତଳେ ଡାଲି 40 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ହେଇଛି କିଲୋକେ। ତ ସେ ଅନୁସାରେ ଟିକେ ପ୍ରିପେୟାର ବି ରହିବାକୁ ପଡୁଛି, ମାଇଣ୍ଡ ମେକଅପ୍ କରିବାକୁ ପଡୁଛି କି ହବ। ମନ ଦୁଃଖ ହେଇଥିଲା ଯେତେବେଳେ ଆମେ ହିରୋ ସୋରୁମ ବନ୍ଦ କରିବାକୁ ପଡିଲା। ନିଶ୍ଚିନ୍ତ ମନ ଦୁଃଖ ହେଇଥିଲା। ସେଇଠି ବି ଗୋଟେ ନୂଆ ଆଶା ନେଇକିନା କରିଥିଲୁ କି ଏଠି ଡେଭଲପ କରିବୁ ବିଜନେସ୍ ନୂଆ ପ୍ଲେସରେ ଗୋଟେ।
ହଁ, କିନ୍ତୁ ସେଟା ହେଇପାରିଲାନି।
ସକ୍ସେସଫୁଲ ହେଇପାରିଲାନି ଆଉ।
ତେଣୁ ସେଟା ଗୋଟେ ଲାଗିଲା ଯେ ନାଇଁ, ଗୋଟେ ବଡ ଧକ୍କା ଲାଗିଲା।
ହଁ।
ମାନେ ଗୋଟେ ବିଜନେସମ୍ୟାନ ପାଇଁ ତା ବିଜନେସ ହଉଛି ଗୋଟେ ପିଲା ସାଙ୍ଗେ।
ଯଦି ଲଙ୍ଗ ରନ୍ କରିକିନା ଆମର ଇଏ ହେଇଥାନ୍ତା କି, ତ ସେଇଟା ଆମେ ଭାବିଥାନ୍ତୁ କି ନାଇଁ, ଫେଲ ହେଇଗଲୁ ଆମେ, ତ ଏତେଟା ଲାଗିନଥାନ୍ତା। ଯେହେତୁ ବିଜନେସ୍ ଗ୍ରୋ କରୁଥିଲା ଆଉ ହଠାତ୍ ସେଟା ତ ଦୈବ ବିଧାତା, କୌଣସି ମାନେ କାହାର ଇଏ ନାହିଁ ତା ଉପରେ କି କେହି ଭାବି ବି ନଥିଲେ ଏମିତି ହବ ବୋଲି। ତ ନିଜକୁ ଗୋଟେ ଖରାପ ଲାଗିଲା କି।
ଆପଣ ଯୋଉ ନୂଆ ଜେନେରେସନର ବିଜନେସମ୍ୟାନ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର କିଛି ଉପଦେଶ ରହିବ? ଆଜିକାଲିକା ଯୋଉ ନୂଆ ଜେନେରେସନ ବିଜନେସମ୍ୟାନ ଅଛନ୍ତି, ଆପଣ ନିଜକୁ ତାଙ୍କ ସହିତ କମ୍ପେୟାର କଲେ କଣ ଡିଫରେନ୍ସଟା ଦେଖୁଛନ୍ତି? କେତେ ଡିଫରେନ୍ସ ଅଛି? ମାନେ ନ୍ୟୁ ଏଜ୍ ର ବିଜନେସମ୍ୟାନ ଯୋଉମାନେ, ନ୍ୟୁ ଏଜ୍ ପିଲା, ଯୁବକମାନେ ଯୋଉମାନେ ଅଛନ୍ତି, ତାଙ୍କ thought process?
New age businessman ଟିକେ ବେଟର ୱେରେ କରିପାରୁଛନ୍ତି ବେପାର। କାରଣ ସେ ଆଜି ମାନେ ହିସାବରେ acquainted, fully computerized, fully new minded. ଆମେ କଣ ହଉଛୁ, କିଛି ଜିନିଷ ବି ଛାଡିବାକୁ ଚାହୁଁନୁ ଏଥିରୁ। ଯଦି 50 କଷ୍ଟମର ଡେଲି ଆଟେଣ୍ଡ କରିବାର ଅଛି, 100 ଆଟେଣ୍ଡ କରିବାର ଅଛି, 200 ଆଟେଣ୍ଡ କରିବାର ଅଛି, ତ 200 ଆଟେଣ୍ଡ କରିବାର ଅଛି। ଦୋକାନରେ ଟାଇମ ଦେବାର ଅଛି ତ ଦବାରେ ହିଁ ଅଛି। ନ୍ୟୁ ଜେନେରେସନ ଦେଖୁଛି, ହଁ, 2 ଦିନ ବନ୍ଦ କରିଦେଲେ କିଛି ଅସୁବିଧା ନାହିଁ, ପୁଣି ଦେଖିବା ନୂଆ କଷ୍ଟମର। ତ ମୁଁ ଗୋଟେ ଜିନିଷ କହିବି, ଯାହା ବି କରୁଛ ଡେଭଲପମେଣ୍ଟ ଦିଗରେ କରନ୍ତୁ। କେମିତି ବି କର, ଲେକିନ ଡେଭଲପମେଣ୍ଟ ହବା କଥା।
ଆମେ ଯେତେବେଳେ ଦେଖୁଛେ, ମାନେ ନୂଆ ଜେନେରେସନ ସହିତ କଣ କି ମାନେ ବହୁତ ସମୟରେ ଆମେ ଦେଖୁଛେ ସେମାନେ ଗୋଟେ ଲଙ୍ଗ ରନ୍ ଫୋକସ ବହୁତ ପିଲାଙ୍କ ପାଖରେ ଟିକେ ରହୁନି।
ସେ ସର୍ଟ ମାଇଣ୍ଡେଡ ହେଇକିରି କିଛି ଜିନିଷ କହୁଛନ୍ତି, ଯଦି ସକ୍ସେସ ନହେଲା ସାଙ୍ଗେ ସାଙ୍ଗେ ସମୟ ଦେବାକୁ ଚାହୁଁନାହାନ୍ତି, ସେମାନେ ପୁରା ଚେଞ୍ଜ କରିଦଉଛନ୍ତି।
change କରିଦଉଛନ୍ତି। ହଁ, ନ୍ୟୁ ବିଜନେସ୍ ଏଇଟା ଅଛି ଟିକେ।
ତେଣୁ ସେଇଟା
କିଛିଟା, ସମସ୍ତଙ୍କର କହିବାନି ଆମେ, କିଛି ଜାଗାରେ ଅଛି।
କିନ୍ତୁ ବିଜନେସ କରିବାକୁ ହେଲେ ଆପଣଙ୍କୁ ଡେଡିକେସନ ଦରକାର, ସମୟ ଦରକାର, ଫୋକସ ଦରକାର।
ସମୟ ଫୋକସ ଦରକାର।
ଆଉ ଆପଣ ଯଦି ସକ୍ସେସକୁ ଯଦି ଯୋଉ ଜେନେରାଲି ଲୋକମାନେ ଭାବନ୍ତି ଗୋଟେ ସକ୍ସେସଫୁଲ ଲୋକମାନେ ଏମିତିଆ ହେଇଥିବ, ବହୁତ ସମୟରେ ବି ଭୁଲ ଥାଏ। ଆପଣ ସେ କେସରେ କଣ ଭାବୁଛନ୍ତି ଯେ ଲୋକମାନେ ଆପଣଙ୍କ ବିଷୟରେ ଏମିତି କିଛି ଧାରଣା ଥିବ, କିଛି ଲୋକ ଭାବନ୍ତି ଆପଣ ଏମିତି ହେଇଥିବେ କିନ୍ତୁ ଆପଣ ସେମିତି ନୁହନ୍ତି, ସେମିତିଆ କିଛି କେବେ ଆପଣଙ୍କ ମନରେ ଆସିଛି ଯେ ମୋ ବିଷୟରେ ଲୋକମାନେ ଭାବୁଥିବେ ଯେ ମୁଁ ଏମିତି ସକ୍ସେସ ସକାଶେ ଗର୍ବୀ ହେଇଥିବି କି ଇଏ ହେଇଥିବି, ସେମିତି?
ହଁ, କିଛି କିଛି ଟାଇମରେ କଷ୍ଟମର ମାନେ ଆସିକିନା କୁହନ୍ତି କି ଆମେ ଭାବୁ ଆପଣ କାହା ସାଙ୍ଗରେ କଥା ହଉନଥିବେ ଏତେ, ଫୋନ କଲେ ଫୋନ ରିସିଭ କରୁନଥିବେ, କି ଛୋଟ କଷ୍ଟମର ମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦଉନଥିବେ, ଖାଲି ବଡ କଷ୍ଟମରକୁ ଇଏ କରୁଥିବେ। ଲେକିନ ପର୍ସନାଲି ଯେତେବେଳେ ଆସିକିନା ସେମାନେ ମିଟ୍ କରନ୍ତି ତ ଜାଣନ୍ତି କି ନାହିଁ, ସେ ଜିନିଷଟା ଭୁଲ, ସେମିତି କିଛି ନାହିଁ। ଆମ ପାଇଁ ସବୁ କଷ୍ଟମର ବରାବର। ଠିକ ଅଛି, ବଡ କଷ୍ଟମର ତାର ଅଲଗା ଇମ୍ପୋର୍ଟାନ୍ସ ଅଛି, ଲେକିନ କଷ୍ଟମର is customer. ସମସ୍ତଙ୍କୁ ଆପଣଙ୍କୁ ଇକ୍ୱାଲ ଟ୍ରିଟମେଣ୍ଟ, ମାନେ ଗୁଡ ବିହେଭିୟର।
ସାର୍, ଆପଣଙ୍କୁ ଯଦି ମୁଁ ପଚାରିବି ସକ୍ସେସ ର ପରିଭାଷା ଆପଣଙ୍କ ପାଇଁ କଣ, ସେଇଟା କେମିତି ଆପଣ ବୁଝେଇବେ? ସକ୍ସେସ ର ପରିଭାଷାଟା ଆକ୍ଚୁଆଲି ସେଇଟା ଆପଣ ପଇସାରେ ମାପିବେ ନା ଅଲଗା କିଛି ଆପଣଙ୍କ ପାଇଁ ସକ୍ସେସ ର ପରିଭାଷାଟା?
ସକ୍ସେସର ପରିଭାଷାଟାକୁ ପଇସାରେ ମାପିବାଟା ଭୁଲ। ସକ୍ସେସ ମୋ ପାଇଁ ପରିଭାଷା ଏହା କି ମୁଁ କଷ୍ଟମରଙ୍କ ସାଙ୍ଗରେ ଗୋଟେ ଭଲ ରିଲେସନ ଇଏ କରିକିନା ରଖିଛି, କଷ୍ଟମର ମତେ ଭଲ ପାଉଛନ୍ତି, ସେଟା ହଉଛି ସବୁଠୁ ବଡ଼। ମୋର ମାର୍କେଟରେ ଆଜି ଗୁଡୱିଲ୍ ଅଛି, ଲୋକ ଚିହ୍ନୁଛନ୍ତି, କେହି ଗୋଟେ ଏଗେନଷ୍ଟ କହିବା ପାଇଁ ନାହିଁ। ସେଟା ହଉଛି ମୋର ସକ୍ସେସ୍। ଆଉ ପଇସା ଥିବ, ଗୁଡୱିଲ୍ ଆପଣଙ୍କର ନଥିବ, ତ ସେଟା ସକ୍ସେସରେ ଯିବନି।
ସକ୍ସେସର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ବହୁତ ବଢିଆ କଥା ସାର୍ କହିଲେ।
ଆମେ ଜମି ସହିତ ଷ୍ଟାର୍ଟିଂ ତଳୁ ଆସିଛୁ, ତଳ ଲୋକଙ୍କ ସାଙ୍ଗରେ ବି ଆମେ ଜଡ଼ିତ ଥିବା ସଂଶ୍ଳିଷ୍ଟ। ପଇସାର ଯିଏ ସକ୍ସେସ୍ କରିବ, ସେ ଆଉ ତଳକୁ ହୁଏତ ଚାହିଁ ନପାରେ ଆଉ।
ଆଚ୍ଛା, ଆପଣ ଯଦି ଗୋଟେ ସୁଯୋଗ ମିଳେ, ଆପଣ ଅତୀତରେ ଯାଇ କୌଣସି ଗୋଟେ ଡିସିସନ ବଦଳେଇବା ପାଇଁ, ଆପଣ କଣ ସେ ଡିସିସନଟା ବଦଳେଇବେ? କିଛି ଏମିତି ଜିନିଷ ଅଛି ଯୋଉଟା ଆପଣ ଭାବିଥିବେ, ନାଇଁ, ମୁଁ ଏଇଟା ଭୁଲ କରିଦେଇଥିଲି, ମତେ ଯଦି ଆଉ ଗୋଟେ ଚାନ୍ସ ମିଳିଥାନ୍ତା ମୁଁ ସେଇଟା ଠିକ କରିଦେଇ ପାରିଥାନ୍ତି, ଏମିତି କିଛି ଅଛି?
ସେମିତି କିଛି ଭାବିନୁ କିଛି।
ବହୁତ ସମୟରେ ଆମ ମନରେ ଆସେ, ଆରେ ନାଇଁ, ସେଇଟାକୁ ମୁଁ ଏମିତି ହ୍ୟାଣ୍ଡେଲ କରିଥିଲେ ବେଟର ହେଇଥାନ୍ତା, କି ସେଇଟା ସେ ବିଜନେସଟା କ୍ଲୋଜ ନ କରିଥିଲେ ଭଲ ହେଇଥାନ୍ତା, କି ସେ କ୍ଲାଏଣ୍ଟକୁ ବନ୍ଦ ନ କରିଥିଲେ ଭଲ ହେଇଥାନ୍ତା। ତେଣୁ ଏମିତିଆ ବହୁତ ସମୟରେ ଆସେ। ତେଣୁ ସେମିତି କିଛି ତାହେଲେ ଆପଣଙ୍କ ଜୀବନରେ ଆସିନି?
ଡିସିସନ ଗୋଟେ ଇଏ କରିଥାନ୍ତେ କି ଯଦି ହିରୋ ସୋରୁମଟାକୁ ବନ୍ଦ ନ କରିକିନା ସେଠି ଗୋଟେ ଗ୍ରୋସରୀ ବିଜନେସ୍ ଖୋଲିକିନା ନିଜେ ସେଟା ପୁଣି ଷ୍ଟାଫ ଭରସାରେ ଆମେ ହ୍ୟାଣ୍ଡେଲ କରିଲୁ। ଆଉ ଷ୍ଟାଫ ପାରିଲେନି ବୋଲି ସେଟାକୁ ବନ୍ଦ କରିବାକୁ ପଡ଼ିଲା ଆମକୁ। ତ ସେଇଟା ନ କରିକିନା ଯଦି ଆମେ ନିଜେ ସେଟା ବି ଗୋଟେ ଗ୍ରୋସରୀ, ଯେହେତୁ ଆମର ଏକ୍ଜିଷ୍ଟିଂ ଅଛି ଗ୍ରୋସରୀ, ଆମ ପାଇଁ ଏଟା ପ୍ରୋବ୍ଲେମ ହେଇନଥାନ୍ତା। ଆଉ ଗ୍ରୋସରୀ ବିଜନେସ୍ ଆରମ୍ଭ କରିକିନା ସେଟାକୁ ଯଦି ହ୍ୟାଣ୍ଡେଲ କରିକିନା ବଢେଇଥାନ୍ତୁ, ତ ମେ ବି କରିପାରିଥାନ୍ତୁ।
ଆପଣଙ୍କ ନେକ୍ସଟ ଜେନେରେସନ କଣ ସେ ସେମ୍ ବିଜନେସ କରିବାକୁ ଚାହୁଁଛନ୍ତି ନା ନେକ୍ସଟ ଜେନେରେସନ କିଛି ନୂଆ ବିଜନେସ କରିବାକୁ ଚାହୁଁଛନ୍ତି?
ନେକ୍ସଟ ଜେନେରେସନ ଟିକେ ଅଲଗା ବିଜନେସରେ ଯିବାକୁ ଚାହୁଁଛନ୍ତି। ଯେହେତୁ ଆମର ଟାଇମ ବହୁତ ଦେବାକୁ ପଡୁଛି ବିଜନେସରେ, ନ୍ୟୁ ଜେନେରେସନ ଏତେ ଟାଇମ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି।
ତେଣୁ ସେମାନେ ଚାହୁଁଛନ୍ତି ଯେ ନାଇଁ, ଆଉ ଅଲଗା କିଛି କରିବୁ, ବାପା ମା ବାପା, ଦାଦା, ବଡ ବାପା ସେଗୁଡା ସବୁ ମୂର୍ଖ ଥିଲେ, କିଛି ଜାଣି
ଅଲଗା କିଛି କରିବେ। ନାଇଁ, ମୂର୍ଖ ନଥିଲେ, ସେ ତାଙ୍କ ହିସାବରେ କରିଲେ।
ତେଣୁ ଆମେ ଆମ ହିସାବରେ।
ଆମେ ଆମ ହିସାବରେ ଇଏ କରିବା।
ନାଇଁ, ଏକ୍ଜାକ୍ଟଲି, ପିଲାମାନେ ଜେନେରାଲି
ତ ସେଥିଯୋଗୁଁ ଆମେ ପ୍ରପୋଜାଲ ବି କରୁଛୁ ଗୋଟେ ରାଇସ୍ ମିଲ୍ କରିବାର, ଯେହେତୁ
ସେଇଟାକୁ ଏତେ ସମୟ ଦେବା, କାରଣ ମ୍ୟାନେଜ ଷ୍ଟାଫ ମ୍ୟାନେଜ କରିପାରିବେ।
ମ୍ୟାନେଜ ଷ୍ଟାଫ ମ୍ୟାନେଜ କରିପାରିବେ।
ଅଟୋମେସନ କରିହବ ଏଇଟା।
ନିଜ ଇନଭଲଭମେଣ୍ଟ କମ।
ହଁ, ରାଇଟ୍।
ଆପଣ ଅଫିସରେ ବି ବସିକିନା ମ୍ୟାନେଜ କରିପାରିବେ। ପ୍ଲାନିଂ ଅଛି କିଛି କରିବାର।
ଆଉ ତେଣୁ ବର୍ତ୍ତମାନ ଲକ୍ଷ୍ୟ ରହିଲା ଗୋଟେ ଆପଣ ରାଇସ୍ ମିଲ୍ କରିବେ। ତା ବ୍ୟତୀତ ଆଉ କିଛି ଏମିତି ଲକ୍ଷ୍ୟ ଅଛି ଭବିଷ୍ୟତରେ, ଆପଣ ନେକ୍ସଟ 5 ବର୍ଷରେ ଏମିତି କିଛି ଆଶା ଅଛି ଯୋଉଟା ଆପଣ ପୂରଣ କରିବାକୁ ଚାହୁଁଛନ୍ତି?
ଝିଅ ଅବିକା ପାଠ ପଢିକିନା ଆର୍କିଟେକ୍ଟ ହେଇଛି। ଆଶା ଗୋଟେ ସେ ଭଲ ଗୋଟେ ଫାର୍ମ ଡେଭଲପମେଣ୍ଟ କରୁ, ନାଁ କରୁ। ଆମେ ଯେମିତି ନାଁ କମେଇଛୁ, ସେ ବି ତାର ଏମିତି ସକ୍ସେସ୍।
ସବୁ ବାପା ମା ଚାହାନ୍ତି ତାଙ୍କ ପିଲାମାନେ ଶିଖର ଛୁଅନ୍ତୁ, ମାନେ ଆକାଶକୁ ଛୁଅନ୍ତୁ। ଯାହା ହଉ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କ ସହିତ କଥା ହେଲେ, ବହୁତ ବଢିଆ କଥା ମଧ୍ୟ ହେଲେ। ବହୁତ ନୂଆ ଜେନେରେସନ ପାଇଁ ବହୁତ କିଛି ଶିଖିବାକୁ ରହିଲା। ଆଉ ଆମେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ଆମକୁ ଆପଣଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଲେ। ନମସ୍କାର।